ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
विनाशाय
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
प्रियेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
अमृतद्रवसंयुतं
भागवतं रसमालयं मुहुरहो
रसिका भुवि भावुकाः।
नारायण हरि ओम, नारायण हरि ओम।
नारायण हरि ओम, नारायण हरि ओम।
जय गुरु जय शिव
जय गुरु ओम जय शिव ओम।
शंकर हे शिव शंकर हे।
शंकर हे शिव शंकर हे।
नारायण हरि नारायण।
नारायण हरि नारायण।
नारायण हरि ओम सत्यनारायण हरि ओम।
नारायण हरि ओम सत्यनारायण हरि ओम।
जय गुरु शिव गुरु।
जय गुरु ओम शिव गुरु ओम।
शंकर हे शिव शंकर हे।
शंकर हे शिव शंकर हे।
नारायण हरि ओम नारायण हरि ओम।
नारायण हरि ओम नारायण हरि ओम।
परमात्मा अंतर्यामी परमात्मा अंतर्यामी।
परमात्मा अंतर्यामी परमात्मा अंतर्यामी।
नारायण हरि ओम नारायण हरि ओम।
नारायण हरि ओम नारायण हरि ओम।
नारायण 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 नारायण।
नारायण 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 नारायण।
नारायण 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 नारायण।
नारायण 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 नारायण।
नारायण जय नारायण।
नारायण ନାରାୟଣ ହରି ଓମ୍।
वृंदावन बिहारी लाल के
ଜୟ।
भागवत महापुराण के
ଜୟ।
वेद व्यास जी महाराज के
ଜୟ।
सुखदेव जी महाराज के
ଜୟ।
परीक्षित जी महाराज के
ଜୟ।
सदगुरुनाथ महाराज के
ଜୟ।
पार्वती पतये हर हर महादेव। ମୁଚୁକୁନ୍ଦ ଚରିତ୍ର ସମାପନ ହେଲା। ମୁଚୁକୁନ୍ଦ ନିଜେ ବଦ୍ରିନାଥ ଚାଲିଗଲେ, ସେଠି ତପସ୍ୟା କଲେ। ନେକ୍ସଟ ଜନ୍ମରେ ଭଗବାନ ହିଁ କହିଥିଲେ କି ତମେ ବ୍ରାହ୍ମଣ ଜନ୍ମ ହବ। ତାପରେ ବୋଧେ କଳିଯୁଗରେ ବ୍ରାହ୍ମଣ ହେଇଛନ୍ତି, ଯୋଉ କି ଶ୍ରୀଧର ସ୍ୱାମୀ ହେଇଥିଲେ। ଇଏ ଗୋଟେ ପ୍ରସିଦ୍ଧ କଥା। ବର୍ତ୍ତମାନ 52nd ଅଧ୍ୟାୟ, 52 ଅଧ୍ୟାୟ ଯିବା। ମୁଚୁକୁନ୍ଦ ଚାଲିଗଲା ପରେ ଭଗବାନ କଣ କଲେ? ଆଉ ଥରେ ବଳରାମ ଭଗବାନଙ୍କୁ କହିଲେ, କଣ ଚାଲିଲା କଣ ନାହିଁ? ନା, ଆରେ ବାବା, ମୁଁ ତ ତାକୁ ଇଏ କରିଦେଲି। କେମିତି କଣ କଲେ? ନା, ମୁଁ ତାକୁ ବହୁତ ଯୁଦ୍ଧ କରାଇଲେ। ନା, ଗୋଟେ କାମ କରନ୍ତୁ ବଡ ଭାଇ। ନା, କଣ? ଚାଲନ୍ତୁ ପ୍ରବର୍ଷଣ ପର୍ବତକୁ ପଳେଇବା। ପ୍ରବର୍ଷଣ ପର୍ବତରେ ଗଲେ କଣ ହବ? ନା, ଆମକୁ ସେ ଖୋଜିବ। ନା, ହଁ। ତାପରେ ଦି ଜଣ ଯାକ ଚାଲିଗଲେ ପ୍ରବର୍ଷଣ ପର୍ବତରେ। 23 ଅକ୍ଷୌହିଣୀ ସେନାକୁ ତ ନେଇ ଆସିଥିଲା ସେ। ପ୍ରବର୍ଷଣର ସୁନ୍ଦର ଅର୍ଥ ଲୋକ କହୁଛନ୍ତି, ପ୍ରକର୍ଷେଣ ବର୍ଷଣ। ଆଚ୍ଛା, ଦିଟା ପର୍ବତ, ଏମିତି ଅନେକ ପର୍ବତ କଥା ଆମର ଶାସ୍ତ୍ରରେ ଅଛି। ରାମଚରିତ ମାନସରେ, ମାନେ ରାମାୟଣର ଭଗବାନ କଥାରେ ଦିଟା ପର୍ବତ ଅଛି। ଗୋଟେ ହଉଛି ଋଷ୍ୟମୁଖ ପର୍ବତ। ଋଷ୍ୟମୁଖ ପର୍ବତ ମାନେ ଯୋଉଠି ଋଷ୍ୟମୁଖ ପର୍ବତରେ ହନୁମାନଜୀ ସୁଗ୍ରୀବ ରହୁଥିଲେ। ଆଉ ଗୋଟେ ହଉଛି ତ୍ରିକୁଟ ପର୍ବତ। ତ୍ରିକୁଟ ପର୍ବତରେ ଭଗବାନ ଯେତେବେଳେ ଲଙ୍କା କ୍ରସ୍ କଲେ ସେତୁବନ୍ଧ, ତାପରେ ଯୋଉ ପର୍ବତ ରହୁଥିଲେ ତ୍ରିକୁଟ ପର୍ବତ। ଏମିତି ଭାଗବତର ବର୍ଣ୍ଣନ ରହିଛି ଇଏ ଗୋଟେ ପର୍ବତର ପ୍ରବର୍ଷଣ ନାମ ମଧ୍ୟ ସୁନ୍ଦର, ପ୍ରକର୍ଷେଣ ବର୍ଷେଣ ଇତି ପ୍ରବର୍ଷେଣ। ଏଇ ପର୍ବତରେ ବହୁତ ବର୍ଷା ହୁଏ। ପ୍ରକର୍ଷେଣ ବର୍ଷେଣ, ବର୍ଷା ମାନେ ବର୍ଷା ହବା, ଏଣୁ ଆର ନାଁ ହଉଛି ପ୍ରବର୍ଷେଣ। ତ ଏଇ ପର୍ବତରେ ଭଗବାନ କଣ କଲେ? ଜଙ୍ଗଲକୁ ପ୍ରବେଶ କରିନେଲେ। ସିଏ ଦେଖିଲା ଆରେ, ଏ କୁଆଡେ ଗାୟବ ହେଇଗଲେ ମାନେ। ତାପରେ ସମସ୍ତ ସାରା ପାହାଡଟାକୁ ନା ଘେରି ଦେଲା ସେ। ବଳରାମ କହିଲା, ଆରେ କାହ୍ନା, ତୁ ମତେ କହିଲୁ ସିନା ଏପଟକୁ ଆସିବୁ, ବର୍ତ୍ତମାନ ଘେରି ଦେଲା। ଆରେ ଭାଇ, ଆଜି ଆପଣ ତ ଜାଣିଛନ୍ତି ନା କଣ, ସମସ୍ତେ ତ ଚାଲିଗଲେଣି, ଆଉ ଯୋଉମାନେ ଅଛନ୍ତି ମଥୁରାର ଯୋଉ ସୈନ୍ୟମାନେ, ସେମାନେ ବି ପଳେଇ ଆସିବେ। ସମସ୍ତଙ୍କୁ ଚାଲିଗଲେଣି, ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ପାହାଡ ଉପରକୁ। ନା, ହଁ। ସିଏ କଣ କଲା, ଜରାସନ୍ଧ ସୈନ୍ୟମାନଙ୍କୁ ଆଦେଶ ଦେଲା କଣ, ଏମାନେ ଆଉ ତଳକୁ ଖସି ପାରିବେନି, ତଳେ ପାହାଡରେ ନିଆଁ ଲଗେଇଦିଅ। ଆଜ୍ଞା ହଁ, ଠିକ ଅଛି, ନିଆଁ ଲଗେଇ ଦଉଛୁ। ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ। ଯେତେବେଳେ ନିଆଁ ଲଗେଇଦେଲେ, ଭଗବାନ କୃଷ୍ଣ ବଳରାମ ଉପରକୁ ଗଲେ। ପୁରା ଟୋଟାଲ ଉପରକୁ ପଡିକି ସାମ୍ନାରେ ସମୁଦ୍ର ଦେଖୁଛନ୍ତି, ଦ୍ୱାରକା ସମୁଦ୍ର। ଦେନ୍ କହିଲେ, ଭୈୟା, ହଁ, ଆମେ ପିଲାବେଳେ ବହୁତ ଖେଳିଛେ ନା ଲଙ୍ଗ ଜମ୍ପ, ହାଇ ଜମ୍ପ? ନା, ହଁ। ବାସ୍, ବର୍ତ୍ତମାନ ଆମେ କଣ ନା ଲୋୟର ଜମ୍ପ କରିବା। ଲୋୟର ଜମ୍ପ କଣ କାନା ପାହାଡରୁ ଡେଇଁବା। ହାତ ଧରିକି ଦି ଜଣ ଯାକ ହାତ ଧରିଲେ। ଭଗବାନ ବଳରାମ ତ ଜାଣିଛନ୍ତି ଏ ଭଗବାନଙ୍କ ଲୀଳା, ତ ସେ ଯାହା କହୁଛନ୍ତି ମାନିଲେ, ହାତ ଧରିଲେ, ଡାଇରେକ୍ଟ ପହଞ୍ଚିଗଲେ କୋଉଠି? ଦ୍ୱାରକାରେ। ଦ୍ୱାରକା ଭଗବାନ ତିଆରି କରିଥିଲେ। ତା ପୂର୍ବରୁ ରିଏଲି ଏଇ ଯୋଉ ଦ୍ୱାରକାଟା ହେଇଛି ଆନର୍ତ ଦେଶ ଏଇଟା। ଆନର୍ତ ଦେଶରେ, ଆନର୍ତ ଦେଶ ର ରାଜଧାନୀ ହଉଛି କୁଶସ୍ଥଳୀ। ଜଣେ କକୁଦ୍ମ ଜଣେ ରାଜା ଥିଲେ, କକୁଦ୍ମ, ତାଙ୍କୁ ହିଁ ରୈବତ କହନ୍ତି। ଏବଂ ସିଏ ତାଙ୍କର ପରେ ପରେ କଣ ହେଇଛି, ପୁଣ୍ୟଜନ ରାକ୍ଷସ ଜଣେ ଥିଲା, ପୁନର୍ଜନ ରାକ୍ଷସ, ସିଏ ଅଧିକାର କରିଦେଇଥିଲା। ତାପରେ ଭଗବାନ ଆସିକି ସେଇ ଅଞ୍ଚଳକୁ, ସେଇ ଦ୍ୱାରକା ତିଆରି କରିବା ପାଇଁ ବିଶ୍ୱକର୍ମାକୁ କହିଲେ ଏବଂ ବିଶ୍ୱକର୍ମା କଲେ। ଆଚ୍ଛା, ଏଟା ଆମର ହିନ୍ଦୁ ଧର୍ମରେ ମହାଭାରତରେ ଅନ୍ୟାନ୍ୟ ଗ୍ରନ୍ଥରେ ସାତଟା ପୁରୀ ବନାଯାଏ। ପୁରୀ ମାନେ କଣ? ନଗର। ଅଯୋଧ୍ୟା, ମଥୁରା, କାଶୀ, କାଞ୍ଚି ତୁ ଅବନ୍ତିକା, ପୁରୀ ଦ୍ୱାରାବତୀ ଚୈବ ସପ୍ତୈତେ ମୋକ୍ଷଦାୟକାଃ। ଇଏ ସାତଟା। ଫାର୍ଷ୍ଟ ହଉଛି ଅଯୋଧ୍ୟା, ସେକେଣ୍ଡ ହଉଛି ମଥୁରା, ଥାର୍ଡ ହଉଛି କାଶୀ, ଫୋର୍ଥ ହଉଛି କାଞ୍ଚି, ଫିଫ୍ଥ ହଉଛି ଅବନ୍ତିକା ମାନେ ଅଜୟନା, ଅଯୋଧ୍ୟା, ମଥୁରା, କାଶୀ। କୋଉଠି କୋଉଠି ହରିଦ୍ୱାର ଥାଏ। ହରିଦ୍ୱାର ମାୟା ମାନେ ହରିଦ୍ୱାର ମାନାଯାଏ। ଅଯୋଧ୍ୟା, ମଥୁରା, ମାୟା, ମାୟାପୁରୀକୁ ହରିଦ୍ୱାର କୁହାଯାଏ। କାଶୀ, କାଞ୍ଚି, ଅବନ୍ତିକା। କୋଉଠି କୋଉଠି ହରିଦ୍ୱାର ନଥାଏ और ଜଗନ୍ନାଥ ପୁରୀ କଥା ରହିଛି। ସାଧାରଣତଃ ଯଦି ଜଗନ୍ନାଥ ପୁରୀଙ୍କ ନାଁ ନାହିଁ, ପୁରୀ, ପୁରୀର ଅର୍ଥ କଣ? ସହର। ପୁରୀର ଅର୍ଥ ସହର, କିନ୍ତୁ ସର୍ଟରେ ଆମେ ପୁରୀ କହୁଛୁ। ତ ସବୁ ପୁରୀ, କଟକ ପୁରୀ, ଦ୍ୱାରକା ପୁରୀ, ପୁରୀର ଅର୍ଥ ହିଁ ସହର, ଅଯୋଧ୍ୟା ପୁରୀ। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ପୁରୀ ପ୍ରସିଦ୍ଧ ହେଇଯାଇ ତା ନାଁଟା ହିଁ ପୁରୀ ହେଲା, ହେଲେ ପୁରୁଷୋତ୍ତମ ଧାମ। ଆଉ ଏତେ କିଏ କହିବ? ପୁର ମାନେ କଣ? ସହର। ଏମିତି ପୁର ମାନେ କଣ? ଇଏ ଶରୀର। ପୁରୁଷ କେମିତି ହେଲା? ପୁରେ ଶୟତି ଇତି ପୁରୁଷ। ପୁରୀ ଯିଏ ଶୟନ କରେ ନା ସେ ପୁରୁଷ, ଏଇଟା କୁହାଯାଏ। ଅଯୋଧ୍ୟା, ମଥୁରା, କାଶୀ, ମାୟା, କାଞ୍ଚିତ, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈତ ମୋକ୍ଷଦାୟକା। ଏ ଯୋଉ ସାତ କାଣ୍ଡ ଅଛି, ମାନେ ରାମଚରିତ ମାନସର ବି ଗୋଟେ ଗୋଟେ ନଗର ସହିତ କଳନା କରାଯାଇଛି। ଦ୍ୱାରିକା ହଉଛନ୍ତି ବ୍ରହ୍ମ ବିଦ୍ୟା, ତେଣୁ ସେଥିପାଇଁ ଭଗବାନ ବ୍ରହ୍ମ ବିଦ୍ୟାରେ ଦ୍ୱାରକା 44 କୋଷ ଏଇଟା ଅଛି। ଉଚ୍ଚ ପର୍ବତରେ ଲମ୍ଫ ଦେଇଦେଲେ ବାସ୍। ଜରାସନ୍ଧ ଭାବିଲା କି ଏଇଟା ବୋଧେ ଅଗ୍ନି ଯୋଉ ଆମେ କରୁଛୁ, ଅଗ୍ନି ଉପରକୁ ଉପରକୁ ଉଠିଗଲା, ମରିଗଲେ ସେମାନେ, ଏମିତି ଭାବିଲେ। ପୋଡିକି ମରିଯାଇଛନ୍ତି ବୋଲି ମଗଧକୁ ଫେରି ଆସିଲେ। ମୁଁ ଆପଣଙ୍କୁ କହିଥିଲି ମଗଧ ମାନେ ଇଏ ପାଟନା, ପାଟଲିପୁତ୍ର ସେ ରାଜା ଥିଲେ। ନିଜେ ସୁଖଦେବଜୀ କହୁଛନ୍ତି, ଦେଖ ଏଇ 52 ଅଧ୍ୟାୟରେ ଆରମ୍ଭ ହେଲାଣି, ଇଏ ଆନର୍ତ ଦେଶ ବୋଲି ଟିକେ ଇଙ୍ଗିତ କରୁଛନ୍ତି। ଆନର୍ତ ଦେଶରେ ଜଣେ ରାଜା ଥିଲେ ରୈବତ। ଯେମିତି କହିଥିଲେ ରାଜଧାନୀ କୁଶସ୍ଥଳୀ ଥିଲେ, କକୁଦ୍ମ ରାଜା ଥିଲେ, ତାଙ୍କୁ ରୈବତ ରାଜା କହନ୍ତି। ଇଏ ସତ୍ୟଯୁଗର କଥା। ତାଙ୍କର ଝିଅଟି ଥିଲେ ରେବତୀ ଏବଂ ତାଙ୍କର ଦିଟା ପୁତ୍ର ମଧ୍ୟ ଥିଲେ, ନିଷାଦ ଏବଂ ଉନ୍ମୁଖ। ଏବଂ ସେ ରେବତୀଙ୍କୁ ଧରିକି ଏ ଯୋଉ ନିଷାଦ ଉନ୍ମୁଖ ରିଏଲି ରେବତୀ ବଳରାମଙ୍କ ସହିତ ବିବାହ ହୁଏ, ତାଙ୍କରି ପୁଅ ଦିଟା। ଯେମିତି ଭଗବାନ କୃଷ୍ଣଙ୍କର ପ୍ରଦ୍ୟୁମ୍ନ ଆଦି ପୁତ୍ର, ସେମିତି ନିଷାଦ ଏବଂ ଉନ୍ମୁଖ ହଉଛନ୍ତି ବଳରାମଙ୍କ ପୁତ୍ର। ତାହେଲେ ବର୍ତ୍ତମାନ ତ ବଳରାମଙ୍କର ବିବାହ କରିବା ନା। ଆଚ୍ଛା, ବଳରାମଙ୍କ ବିବାହ ସରିଲେ ଯାଇକି ତ ଭଗବାନ କୃଷ୍ଣଙ୍କ ବିବାହ ପାଇଁ ଦ୍ୱାର ଖୋଲିବ। ନଚେତ ଗୋଟେ ନିୟମ ଅଛି, ବଡ ଭାଇ ବାହା ହେଇନଥିବେ ଏବଂ ଛୋଟ ଭାଇ ବାହା ହେଲେ ତାହା ଗୋଟେ ଦୋଷ ମାନାଯାଏ। ତେଣୁ ସିଏ କଣ କରୁଛନ୍ତି, ଭଗବାନ କୃଷ୍ଣ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବଳରାମଙ୍କର କଥା ଶୁଣନ୍ତୁ, ତାଙ୍କର ବିବାହ କଥା। ମୁଁ କହୁଥିଲି କଥାଟାକୁ, ସତ୍ୟଯୁଗର ଯିଏ ଆନର୍ତ ଦେଶର ରାଜା ଥିଲେ, ରୈବତ କହନ୍ତି ତାଙ୍କୁ, କକୁଦ୍ମ ମଧ୍ୟ କୁହନ୍ତି। କୁଶସ୍ଥଳୀ ରାଜଧାନୀ କରିଥିଲେ ସେ। କୁଶସ୍ଥଳୀ କାହିଁକି ଜାଣିଛନ୍ତି? ଏତେ ସେ ଯଜ୍ଞ କରାଉଥିଲେ ଯେ ସମ୍ପୂର୍ଣ୍ଣ ରାଜ୍ୟରେ ଯୋଉଠି ଯୋଉଠି ଯଜ୍ଞ କୁଶ ବିଛେଇଥିଲେ, ଆଉ କୋଉଠି କୋଉଠି ସୁନାର ବିଛେଇ ଦେଇଥିଲେ।
ସେ ଯାହା ହଉ, ସେଇ କୁଶସ୍ଥଳୀ ନାଁ ହେଇଥିଲା। ସିଏ ନିଜର ଝିଅ ରେବତୀକୁ ନେଇକି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଗଲେ, ସେଠି ଟିକେ ନାଟକ ଡ୍ୟାନ୍ସ ଚାଲିଥିଲା। ଯେତେବେଳେ ସେ ଡ୍ୟାନ୍ସ ଚାଲିଥିଲା, ଟିକେ ଠିଆ ହେଇଗଲେ ଝିଅକୁ ନେଇକି। ଯେତେବେଳେ ସରିଲା, ସାଙ୍ଗେ ସାଙ୍ଗେ କହିଲେ, କଣ କହୁଛ ତମେ? ଯେତେବେଳେ ଏମାନେ ତ ବ୍ରହ୍ମାଙ୍କର ହିଁ ବଂଶ ନା, ଆମେ ମାନେ ସମସ୍ତେ ବ୍ରହ୍ମାଙ୍କର ବଂଶ। ବ୍ରହ୍ମା ହିଁ ବିଧାତା ହିଁ ସୃଷ୍ଟି କରୁଛନ୍ତି। ୟା ତ ସୂର୍ଯ୍ୟ ବଂଶ ୟା ଚନ୍ଦ୍ର ବଂଶ। ଯଦି କିଏ କହିବେ, ସ୍ୱାମୀଜୀ, ଆମେ କୋଉ ବଂଶର? ଯଦି ଆପଣଙ୍କର ଗୋତ୍ର ଅଛି, ତ ସେ ଗୋତ୍ର କୌଣସି କନେକ୍ଟ ଥିବ ଋଷିଙ୍କ ସହିତ। ଯଦି କୋଉ ଗୋତ୍ର ନାହିଁ, କଶ୍ୟପ ହେଇଗଲେ, ତ କଶ୍ୟପ ଅଲରେଡି ସୂର୍ଯ୍ୟ ବଂଶ। କଶ୍ୟପରୁ ହିଁ ପୁତ୍ର ହେଇଗଲେ ସୂର୍ଯ୍ୟ, ଅଦିତିଙ୍କର ଆଦିତ୍ୟ ସୂର୍ଯ୍ୟ, ବୈବସ୍ୱାନ ମନୁ। ତାପରେ ହେଇଗଲେ ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ମନୁ, ମନୁଙ୍କର ପୁତ୍ର ହଉଛନ୍ତି ଇକ୍ଷ୍ୱାକୁ। ଏମିତି ଚାଲିଲା। କାରଣ ଆମ ମାନଙ୍କର ଯୋଉ ଗୋତ୍ର ଋଷିଙ୍କ ସହିତ ସମ୍ବନ୍ଧିତ ଅଛି। ଆଚ୍ଛା, ତ ଝିଅକୁ ରେବତୀ, ଝିଅର ନାଁ ହଉଛି ରେବତୀ, ମାନେ ଯିଏ ଆମର ବଳରାମଙ୍କର ପତ୍ନୀ ହେବେ। ରେବତୀକୁ ନେଇକି ଯେତେବେଳେ ଯାଇଛନ୍ତି, ବ୍ରହ୍ମା କହିଲେ, କଣ କୁହ, ତୁମେ ଆସିଛ? ନା, ମୁଁ ଏମିତି ମୋର ଇଏ ଝିଅ ରେବତୀ, ତାଙ୍କର ଗୋଟେ ଉପଯୁକ୍ତ ବର ମୋ ପାଇଁ, ମାନେ ମୋର ଯିଏ ଝିଅର ବର, ମାନେ ମୋର ଜୋଇଁ ହେବେ, ମୁଁ ଚାହୁଁଛି। ସନିଲ ମୁଁ ଗୋଟେ ବହୁତ ବଢିଆ ଚାହୁଁଛି। ବ୍ରହ୍ମା ଟିକେ ମୁରୁକେଇ ହସିଲେ, ତୁମେ ଯୋଉ ଏଇ ସମୟରେ ଠିଆ ହେଲ ନା, ଏଇ ଯୋଉ ଚାଲିଥିଲା ଅର୍କେଷ୍ଟ୍ରା ଡ୍ୟାନ୍ସ ପାର୍ଟି, ଏଠି ଅନେକ ହେଇଗଲାଣି। ଆଉ ବର୍ତ୍ତମାନ ତମେ ଗଲା ବେଳକୁ ସତ୍ୟ ଯୁଗ ସରିକି, ତ୍ରେତା ଯୁଗ ସରିକି ବର୍ତ୍ତମାନ ଦ୍ୱାପର ଯୁଗ ହବ ତମେ ଯେତେବେଳେ ଯିବ। ଆଉ ତମର ଝିଅ ପାଇଁ ଫିଟ୍ ସେମିତି ବର କେହି ନାହାନ୍ତି। ଭଗବାନ କୃଷ୍ଣଙ୍କର ବଡ ଭାଇ, ଭଗବାନଙ୍କର ଅନନ୍ତ ନାଗଙ୍କର ଅଂଶ ବଳରାମ ରୂପରେ ଆସିଛନ୍ତି। ତମେ ଯାଇକି ତାଙ୍କୁ କୁହ, ବସୁଦେବ ଦେବକଙ୍କର ଅନୁରୋଧ କର, ତେବେ ହେଇଯାଇପାରିବ। ଗଲା ବେଳକୁ ଦ୍ୱାପର ଯୁଗ ଚାଲିଥିବ। ଠିକ ଅଛି। ସିଏ ଆସିଲେ, ଆସିକି ରେବତୀଙ୍କୁ ନେଇକି ଆସିଲେ, ବସୁଦେବ ଦେବଙ୍କୁ କହିଲେ। ଆଉ ଭଗବାନ କୃଷ୍ଣ ଖୁସି ହେଇଗଲେ, ଯାହା ହଉ ବଡ ଭାଇ ବାହା ହେଇଗଲେ, ମୋ ପାଇଁ ସୁବିଧା ହବ। ଏପଟେ ରୁକ୍ମିଣୀ ଅପେକ୍ଷା କରିଛନ୍ତି। ତ ବଳରାମ ଦେଖିଲେ, କହିଲେ, ମା। ନା କଣ? ଏ ତ ମୋ ହାଇଟ ରୁ ବହୁତ ବଡ ଇଏ ଝିଅଟି। ଦେବକୀ ମଧ୍ୟ କହିଲେ କାନରେ, ବଳରାମ କହିଲେ, ତତେ ତୋ ହାଇଟ ରୁ ବଡ କେମିତି ହବ, ଏମିତି ତ ନିୟମ ନାହିଁ। ନା ମା, ମତେ ପରମିଶନ ଦବ? ନା କଣ? ମୁଁ ଆକୁ ଛୋଟ କରିଦେବି। ନା କେମିତି? ନା ତମେ ତ ହଁ କୁହ। ତାପରେ ରେବତୀର ମୁଣ୍ଡଟାକୁ ତାଙ୍କର ଯୋଉ ମୁସଳ ଅଛି ନା, ଛୁଇଁଲେ। ଦେଖନ୍ତୁ, ଇଏ ଭଗବାନଙ୍କ ଲୀଳା ସବୁ। ଛୁଇଁକି ଟିକେ ଦବେଇ ଦେଲା ପରେ ଛୋଟ ହେଇ ହେଇ ଚାଲିଲେ, ଫେର କାନ୍ଧ ପର୍ଯ୍ୟନ୍ତ ରଖିଦେଲେ। ବଳରାମଙ୍କର ମଧ୍ୟ ସୁନ୍ଦର ଶରୀର, ବଢିଆ ଶରୀର। ତେଣୁ ରେବତୀ ଟିକେ ଛୋଟ ହେଇଗଲେ, ସୁନ୍ଦର ବିବାହ ହେଇଗଲେ। ବୋଲ ବଳରାମ ରେବତୀ କି ଜୟ। ତାଙ୍କର ଦୁଇଟା ପୁତ୍ର ହେଇଥିଲେ, ଯିଏକି ନିଶାଥ ଆଉ ଉନ୍ମୁଖ। ତାଙ୍କର ଗୋଟେ ଝିଅଟିଏ ଥିଲେ, ବଳରାମଙ୍କର ଝିଅ ଥିଲେ, ତାଙ୍କର ନାଁ ହଉଛି ବତ୍ସଲା। ବତ୍ସଲାକୁ ବିବାହ କରିବା ପାଇଁ ବଳରାମ ଚାହୁଁଥିଲେ ଦୁର୍ଯ୍ୟୋଧନଙ୍କର ପୁତ୍ର ସହିତ। କିନ୍ତୁ ଭୀମଙ୍କର ପୁତ୍ର ଯେ ଘଟୋତ୍କଚ, ସେ ଚାହିଁଲେନି। ସେ ଯେମିତି ହେଲେ ପ୍ଲାନ କରେ କି ଅଭିମନ୍ୟୁଙ୍କ ସହିତ ବିବାହ ହେଇଥିଲା। ତ କନ୍ୟା ଯୋଉ ବତ୍ସଲା, ଅଭିମନ୍ୟୁଙ୍କ ସହିତ ବିବାହ ହେଇଥିଲା। ଆଚ୍ଛା, ଏଇପରି ଭାବରେ ବଳରାମଙ୍କର ଯେତେବେଳେ ବିବାହ ହେଲା ନା, ସେ ସମୟରେ ଶିଶୁପାଳ ଯିଏ ଚେଦି ରାଜଙ୍କର, ଚେଦିରାଜ ଶିଶୁପାଳ ଆସିଥିଲେ। ଶାଲ୍ୱ ଯିଏ ଅଛନ୍ତି, ଏଇ ଯୋଉ ଶାଲ୍ୱ କିଏ ନା, ଯୋଉ ତିନିଟା ରାଜକୁମାର ଥିଲେ କାଶୀ ନରେଶଙ୍କର ତିନିଟା ଝିଅ, ଅମ୍ବା, ଅମ୍ବିକା, ଅମ୍ବାଲିକା। ଇଏ ଅମ୍ବା ଶାଲ୍ୱକୁ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ବିବାହ ବି ହେଇଥାନ୍ତା। ଇନ ଦି ମିନ୍ ଟାଇମ ସ୍ୱୟଂବର ହେଇଗଲା। ସ୍ୱୟଂବର ଶାଲ୍ୱ ମଧ୍ୟ ଯାଇଥିଲେ। ତେଣୁ ଅମ୍ବା ମନେ ମନେ ଭାବିଥିଲେ ମୁଁ ଶାଲ୍ୱଙ୍କୁ ଦେବି ଏବଂ ଅମ୍ବାଲିକା ଅମ୍ବିକା ମଧ୍ୟ, ଅମ୍ବିକା ଅମ୍ବାଲିକା ମଧ୍ୟ କହୁଥିଲେ, ଭଉଣୀ ଦିଦି ତମର ତ ଭଲ, ତମେ ତ ବାହା ତାଙ୍କୁ ଭଲ ପାଉଛ, ତମେ ବର ଦେଇଦବ, ଆମେ କାହାକୁ ଖୋଜିବୁ କିଛି ବୁଝିପାରୁନା, ଆମେ କାହାକୁ ତ ଜାଣିନୁ। ଭାରତ ବର୍ଷର ସେଇ ସମୟରେ ହିରୋ କିଏ ଏମିତି ଭାବୁଛନ୍ତି। କେମିତି ଦେଖିଲା ବେଳକୁ ଭୀଷ୍ମ ଆସିଗଲେ ମଝିରେ, ସବୁ ଗଡବଡ କରିଦେଲେ। ତାଙ୍କରି ଭାଇ ଚିତ୍ରାଙ୍ଗଦ ପାଇଁ କଣ କଲେ, ତିନି ଜଣ ସମସ୍ତ ରାଜ୍ୟକୁ ପରାସ୍ତ କରିକି ତିନି ଜଣ ଯାକ ନେଇଗଲେ। ଅମ୍ବା କହିଲା ମୁଁ ଭଲ ପାଉଛି ଶାଲ୍ୱଙ୍କୁ, ପଠେଇଦେଲେ। ସିଏ ଆଉ ସ୍ୱୀକାର କଲେନି। ବୀର ଭୋଗ୍ୟ ବିସୁନ୍ଦରା, ଇଏ ତମେ ସମ୍ପତ୍ତି ହେଇଗଲା ଭୀଷ୍ମଙ୍କର। ତାପରେ ସବୁ ଗଡବଡ ହେଲା। ସିଏ ତପସ୍ୟା କଲେ, ପରଶୁରାମଙ୍କୁ ଡାକିଲେ, ତପସ୍ୟା କଲେ। ସିଏ ହିଁ ପର ଜନ୍ମରେ କଣ ହେଇଗଲେ, ଶିଖଣ୍ଡି ହେଇଗଲେ। ସେଟା ପରର କଥା। ଏଇପରି ଭାବରେ ହେଲା। ବର୍ତ୍ତମାନ ରୁକ୍ମିଣୀଙ୍କର କଥା ଆସୁଛି। ତ ରୁକ୍ମିଣୀଙ୍କ ସହିତ ବିବାହ ହେଲେ। ରୁକ୍ମିଣୀ ଭଗବାନଙ୍କର ଅର୍ଦ୍ଧପତ୍ନୀ, ଲକ୍ଷ୍ମୀଙ୍କର ଅବତାର। ଭୀଷ୍ମ ବିଦର୍ଭ ରାଜା ଭୀଷ୍ମକଙ୍କର ନନ୍ଦିନୀ କୁହାଯାଏ। ଭୀଷ୍ମକ କୁଣ୍ଡିନ ନଗରରେ ତାଙ୍କର ରାଜଧାନୀ ଥିଲା। ରୁକ୍ମିଣୀଙ୍କର ମାଙ୍କର ନାଁ ଥିଲା ଶୁଦ୍ଧମତୀ କୁହାଯାଏ। ତୁରନ୍ତ ଏ ଭିତରେ ପ୍ରଶ୍ନ ପଚାରୁଛନ୍ତି କଣ କି ଗୁରୁଦେବ କିଛି ଖରାପ ଭାବିବେନି, ଭଗବାନ କୃଷ୍ଣ ଯେତେବେଳେ ବିବାହ କଲେ, ଶୁଣିଲୁ କି ରୁକ୍ମିଣୀକୁ ହରଣ କରିକି ନେଲେ ଏବଂ ତାହା ରାକ୍ଷସ ବିଧି ହେଲା। 8ଟା ବିଧି ଅଛି ଆମର ବିବାହର: ବ୍ରହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରାଜାପତ୍ୟ ବିବାହ और ଗାନ୍ଧର୍ବ ବିବାହ, ଅସୁର ବିବାହ, ରାକ୍ଷସ ବିବାହ, ପିଶାଚ ବିବାହ। ये जो ऊपर ଚାରିଟା ଅଛି, ବ୍ରହ୍ମ ବିବାହ, ଦୈବ ବିବାହ और ଆର୍ଷ ବିବାହ, ପ୍ରାଜାପତ୍ୟ ବିବାହ, ये ଉଚ୍ଚତମ, ଇଏ ସଂସ୍କାର ଯୁକ୍ତ ବିବାହ। ବ୍ରହ୍ମ ବିବାହ ମାନେ ଯୋଉଠି ସମବର୍ଣ୍ଣର ଥିବ ଏବଂ ସଂସ୍କାର ଥିବା, ସେ ହଉଛି ବ୍ରହ୍ମ ବିବାହ, କୌଣସି ଆଶା ନଥିବ। ଦୈବ ବିବାହରେ ଦକ୍ଷିଣା ରୂପରେ ଝିଅକୁ ଯେତେବେଳେ ବାପା ମା ଝିଅକୁ ଋଷିକୁ ଦେଲେ, ତ ସେଇଟା ହଉଛି ଦୈବ ବିବାହ। ଆର୍ଷ ବିବାହରେ କୋଇ ଋଷିଙ୍କ ସହିତ ବିବାହ ଯେତେବେଳେ ହଉଛି, ଗୋଦାନ ଆଦି ଦିଆଯାଏ। ପ୍ରାଜାପତ୍ୟ ବିବାହ, ଏଇ ଯୋଉ ଆରେଞ୍ଜଡ ମ୍ୟାରେଜ ଯାହାକୁ କହନ୍ତି, ପ୍ରାୟ ସାଧାରଣତଃ ବାପା ମା ମାନେ ଯୋଉଟା ବୁଝନ୍ତି ପୁଅ ଆଉ ଝିଅଙ୍କୁ ନେଇକି, ତାହା ଦହେଜ ମଧ୍ୟ ବିନା, ସେତେବେଳେ ଦହେଜ ଆଦି ସବୁ ସିଷ୍ଟମ ନଥିଲା। ପ୍ରାଜାପତ୍ୟରେ ଦେଇଦେଲା ମାନେ ଫିର ଅନ୍ୟ ବିବାହର ଯୋଉ ଗୌଣତା ଆସିଯାଏ। ଗନ୍ଧର୍ବ ବିବାହ ହେଇଯାଏ ଲଭ ମ୍ୟାରେଜକୁ, ଗନ୍ଧର୍ବ ଲଭ ମ୍ୟାରେଜ। ଅସୁର ବିବାହରେ କିଣିବାକୁ ପଡେ, ଝିଅକୁ ଯାଇକରି କିଣନ୍ତି। ଏବେ ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ବା ଅନ୍ୟାନ୍ୟ ଦେଶରେ ସବୁ ବିବାହ ଅଛି, ଝିଅକୁ କିଣିକି ଆଣନ୍ତି ଆଜ୍ଞା, ପଇସା ଦିଅନ୍ତି। ସେ ହଉଛି ଅସୁର। ରାକ୍ଷସ ବିବାହ ହଉଛି ଜବରଦସ୍ତି କରିବା, ଇଏ ହଉଛି ରାକ୍ଷସ ବିବାହ, ହରଣ କରିଦେଇଥିଲେ ବୋଲି କୁହାଯାଏ। କିନ୍ତୁ ଦେଖିବାକୁ ଗଲେ ଏଇଟା ସିନା ନେଲେ ସିଏ, କିନ୍ତୁ ଦେଖିବାକୁ ଗଲେ ଗନ୍ଧର୍ବ ବିବାହ। ତାପରେ ଭଗବାନ କଣ କରିଛନ୍ତି? ପ୍ରାଜାପତ୍ୟ ଅନୁସାରେ ବିବାହ ବି କରିଛନ୍ତି, ମଣ୍ଡପରେ ବିବାହ କରେଇଲେ। ତେଣୁ ନେଲା ବେଳକୁ ସେ ପ୍ରୋସେସଟାକୁ ସେମିତି କରାଯାଏ। ଏବଂ ପିଶାଚ ବିବାହ ସବୁଠାରୁ ଖତରନାକ। ବିନା ଜ୍ଞାନରେ, ମାନେ ଝିଅକୁ ସେନ୍ସଲେସ କରାଦିବ, ବିନା ଝିଅର କୌଣସି ଚେତା ନଥିବ, ସେ ଅନୁସାରେ ଯେତେବେଳେ ବିବାହ ହଉଛି, ତାହା ହଉଛି ସିଏ ବିବାହ। ତେଣୁ ଏମିତି କେମିତି ହେଲା ସେଇ ବିବାହ, ମୁଁ ଶୁଣିବା ପାଇଁ ଚାହୁଁଛି। ଭଗବାନ କୃଷ୍ଣଙ୍କର ଲୀଳା ତ ଅତ୍ୟନ୍ତ ସୁନ୍ଦର। ବ୍ରହ୍ମନ କୃଷ୍ଣ କଥା ପୁଣ୍ୟାହା, 20 ନମ୍ବର, ମାଧୁର୍ଲୋକମଲାପହା କୋତୁ ନୃପ୍ୟେତ ଶୃଣ୍ୱାନଃ ଶ୍ରୁତଜ୍ଞ ନିତ୍ୟ ନୂତନାଃ। ଭଗବାନଙ୍କର କଥା ଯେତେ ଶୁଣୁଥିବା, ଯେତେ ଦେଖୁଥାଉ ନୂଆ ଦିଶୁଥାଉ। ସେଇ ଯୋଉ ଶୁଣିବା ପାଇଁ ମୁଁ ଚାହୁଁଛି। ଆପଣ କୋଉ ରସିକ, କୋଉ ଭକ୍ତ, କୋଉ ମର୍ମଜ୍ଞ ଯେ ଭଗବାନଙ୍କର କଥା ଶୁଣିବନି? ୟାବତ କଥା ନ ଜାୟତେ, ଯେ ପର୍ଯ୍ୟନ୍ତ କଥାରେ ଶ୍ରଦ୍ଧା ନ ଜାୟତେ, ୟାବତ କଥାୟାମ ଶ୍ରଦ୍ଧା ନ ଜାୟତେ, ଯେ ପର୍ଯ୍ୟନ୍ତ କଥାରେ ଶ୍ରଦ୍ଧା ହେଇନି, ଭକ୍ତି ହେଇନି, ସେ ପର୍ଯ୍ୟନ୍ତ କର୍ମ କରୁଥା। ଯେତେବେଳେ ଶ୍ରଦ୍ଧା ଭକ୍ତି ହେଇଯିବ, କର୍ମ ଅଟୋମେଟିକ ଚାଲିଯିବ। ତେଣୁ ଏହିପରି ଭାବରେ ଯେତେବେଳେ ସେ କହି ଚାଲିଲେ, ସେ ପ୍ରଶ୍ନ ପଚାରି ଚାଲିଲେ, ଆପଣ କୁହନ୍ତୁ, ମୁଁ ଟିକେ ବିବାହ ଡିଟେଲ ଶୁଣିବା ପାଇଁ ଚାହୁଁଛି। କହିଲେ, ଠିକ ଅଛି, ତମେ ବିବାହ ଶୁଣିବା ପାଇଁ ଚାହୁଁଛ ତ ଶୁଣ। କହୁଛନ୍ତି, ଶୁଣ, ଇଏ ବିଦର୍ଭ ଦେଶ ଥିଲା। ବିଦର୍ଭ ଯୋଉଟା କି ମହାରାଷ୍ଟ୍ର, ମହାରାଷ୍ଟ୍ର ଏବେ ମଧ୍ୟ ବିଦର୍ଭ ଅଛି। ବିଦର୍ଭ ବୋଲି ରାଜା ଅଛି, ସେଠାରେ ଏମପି ରହନ୍ତି, ଡିଷ୍ଟ୍ରିକ୍ଟ ଥାଏ। ତ ସେତେବେଳେ ବିଦର୍ଭ ଦେଶ ଥିଲା। କୁଣ୍ଡିନପୁର ବୋଲି ତାଙ୍କ ରାଜଧାନୀ ଥିଲା। ରାଜା ଥିଲେ ଭୀଷ୍ମକ, ପତ୍ନୀଙ୍କ ନାଁ ହଉଥିଲେ ଶୁଦ୍ଧମତୀ ରାଣୀ ତାଙ୍କ ନାଁ। ତାଙ୍କର 5ଟା ପୁଅ ଆଉ ଗୋଟେ ସୁନ୍ଦରୀ ଝିଅଟିଏ ଥିଲେ, ଛୋଟ ଝିଅଟିଏ, ମାନେ ଛୋଟ ଝିଅ ମାନେ ତାଙ୍କର କନ୍ୟା, ମାନେ ସାନ ଭଉଣୀ ଏମାନଙ୍କର। ବଡ ପୁଅର ନାଁ ଥିଲା ରୁକ୍ମୀ, ଆଉ ପୁଅ ମାନଙ୍କର ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମ ମାଲି, ସବୁ ଯାକ ରୁକ୍ମ। କିନ୍ତୁ ଇଏ ରୁକ୍ମୀ ବଡ, ଆଉ ଇଏ ଆଉ ଝିଅର ନାଁ ଥିଲା ରୁକ୍ମିଣୀ। ତ ରୁକ୍ମିଣୀ କିଏ? ରିଏଲି ଲକ୍ଷ୍ମୀଙ୍କର ହିଁ ଅବତାର ରୁକ୍ମିଣୀ। ରାଜମହଲକୁ ଆସିଥିବା ବହୁ ଅତିଥିଙ୍କ ମୁଖରେ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ଶୁଣୁଥିଲେ ସେ। ପିଲାବେଳେ ନା ବ୍ରାହ୍ମଣ ମାନେ ଆସନ୍ତି, ପାଠ ପଢନ୍ତି, ପୁରାଣ ଆଦି ଅନ୍ୟାନ୍ୟ ରାଜା ଭଗବାନ କୃଷ୍ଣଙ୍କର ମହତ୍ଵ ଶୁଣନ୍ତି। ତ ପିଲା ଦିନରୁ ରୁକ୍ମିଣୀ କଣ କରିଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ ଶୁଣିକି ତାଙ୍କୁ ହିଁ ସମର୍ପିତ କରିଦେଇଛନ୍ତି। 23 ନମ୍ବର ଦେଖନ୍ତୁ, ବଡ ସୁନ୍ଦର ରୁକ୍ମିଣୀଙ୍କର କଥା ରହିଛି। ସୋପଶ୍ରୁତ୍ୟେ ମୁକୁନ୍ଦସ୍ୟ ରୂପ ବୀର୍ୟ ଗୁଣଶ୍ରିୟଃ ଗୃହାଗତୈ ଗୀୟମାନସ୍ତ ମେନେ ସଦୃଶಂ ପତିମ୍। ମେନେ ମାନେ ମାନି ନେଇଥିଲେ ଭଗବାନଙ୍କୁ ହିଁ ପତି ରୂପରେ, ସିଏ ମୋର ଅନୁରୂପ ବର। ଭଗବାନଙ୍କ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଶ୍ୟାମଳ ବର୍ଣ୍ଣ, ବହୁତ ହି ସୁନ୍ଦର ଅଛନ୍ତି, ସ୍ମିତହାସ୍ୟ, ଭଗବାନଙ୍କର ପରାକ୍ରମ, ପିଲାବେଳର କଥା, ପୁତନା, ଶକଟାସୁର, ତୃଣାବର୍ତ୍ତ, ବକାସୁର, ବତ୍ସାସୁର, ଅଘାସୁର, କାଳିୟ ମର୍ଦ୍ଦନ, କଂସକୁ ମାରିଲେ, ଚାଣୁର, ମୁଷ୍ଟିକ ଆଦିକୁ ମାରିଲେ, ଅନେକ କଥା ଯେତେବେଳେ ସେ ଶୁଣି ଆସୁଛନ୍ତି, ତାଙ୍କର ଭଗବାନଙ୍କର ଗୁଣ, ଭଗବାନଙ୍କର ବୈଭବ କଥା ଯେତେବେଳେ ଶୁଣୁଛନ୍ତି, ରୁକ୍ମିଣୀ ମନେ ମନେ ଭାବିଦେଲେ କି ଆପଣ ହିଁ ମୋର, ମାନେ କୃଷ୍ଣଙ୍କୁ ହିଁ ମୁଁ ବର ମାଗୁଛି। ଏମିତି ରୁକ୍ମିଣୀଙ୍କର ମଧ୍ୟ ସୁନ୍ଦର ଗୁଣ ଥିଲା। ରୁକ୍ମିଣୀଙ୍କର କଣ କଣ ଗୁଣ ଥିଲା ଦେଖନ୍ତୁ, 24 ନମ୍ବର ଲେଖା ହେଇଛି। ତାମ ବୁଦ୍ଧି ଲକ୍ଷଣ ଔଦାର୍ଯ୍ୟ ରୂପଶୀଳ ଗୁଣସ୍ତୟାମ କୃଷ୍ଣଶ୍ଚ ସଦୃଶಂ ଭାର୍ଯ୍ୟାಂ ସମୁଦ୍ବୁଢୁಂ ମନୋଦଧେ। ରୁକ୍ମିଣୀଙ୍କର ସୁନ୍ଦର ଲକ୍ଷଣ ଥିଲା, ପରମ ବୁଦ୍ଧି ମଧ୍ୟ ଥିଲେ। ସାଧାରଣତଃ ଆପଣ ଦେଖିବେ ଯୋଉମାନେ ଟିକେ ସୁନ୍ଦରୀ ନା, ତାଙ୍କର ବୁଦ୍ଧି ନଥାଏ। ସେଥିପାଇଁ ଇଏ ବଲିଉଡର ଯୋଉ ସବୁ ହିରୋଇନ ମାନେ ବହୁତ ସୁନ୍ଦରୀ, କିନ୍ତୁ ମୁଁ କାହା ନାଁ କହୁନି, କଣ ଗୋଟେ ପଚାରିଲେ କୋଉ ପ୍ରାଇମ ମିନିଷ୍ଟର ବା କୋଉ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କଣ ଗୋଟେ ପଚାରିଲେ ଗୋଟେ ୟଙ୍ଗ ହିରୋଇନକୁ, ସେ ଉତ୍ତର ଦେଇପାରିଲାନି, ସେଇଠି କିରକିରା ହେଇଗଲା। ତାର ଅର୍ଥ କଣ କି ସୁନ୍ଦର ତ ଥିବେ ଶରୀର ଦୃଷ୍ଟିରୁ, କିନ୍ତୁ ବୁଦ୍ଧି ତେଜ ନଥିବ। ଆଉ ଗୋଟେ କୋଉ ଆଶ୍ଚର୍ଯ୍ୟ, ଜଣେ ମୁସଲମାନ ଝିଅଟେ ବହୁତ ଲାଇମ ଲାଇଟରେ ଆସୁଛି, ସେ କହୁଛନ୍ତି ମୁଁ ବର୍ତ୍ତମାନ ଗୀତା ପଢୁଛି। ଭେରି ଗୁଡ, ଯାହା ହଉ ଗୀତା ମୁଁ ପଢୁଛି, ଗୀତା ଜାଣିବା ପାଇଁ ଚାହୁଁଛି। ଆଉ କେତେ ଜଣ ତ ପୁରା ଚନ୍ଦନ ଚୈତନ୍ୟ ଲଗେଇକି ନା ମୁଁ ଇସ୍କନ ସହିତ ମୋର କନେକ୍ଟେଡ। ଭେରି ଗୁଡ। କିଏ ହିରୋ ହିରୋଇନ ଦେଖିବେ କିଛି କିଛି ଯାହା ହଉ କନେକ୍ଟ ରହୁଛନ୍ତି, that is better. କିନ୍ତୁ ମଝିରେ ମଝିରେ ସିଏ ବି ଆସୁଛି, ପଇସା ଖାଇଦେଲେ, ଇଏ ଖାଇଦେଲେ, ସେ ଖାଇଲେ, କିଏ କନେକ୍ଟ ଅଛନ୍ତି ଅଣ୍ଡର ୱାର୍ଲଡ ସହିତ, କିଏ ଅଛନ୍ତି, ସେଇ ଯାକ ସବୁ ବାହାରୁଛି ମଧ୍ୟ। କିନ୍ତୁ ଯାହା ଆମେ ରୁକ୍ମିଣୀଙ୍କର କଥା ଚାଲିଛନ୍ତି। ଅର୍ଥାତ୍ ମୁଁ ଏଠି ଏତିକି କହିଲି, ସୌନ୍ଦର୍ଯ୍ୟ ଥିବ, ବୁଦ୍ଧି ନଥିଲେ କିଛି କାମ ନାହିଁ ଆଜ୍ଞା। ଆଉ ବୁଦ୍ଧିକୁ ବଢିବା ପାଇଁ ନିଶ୍ଚୟ ଧର୍ମ ମାର୍ଗ, ଋଷି ମାର୍ଗ, ଗୁରୁ ମାର୍ଗରେ ଗଲେ ହିଁ ହବ। କୋଉ ଗୁରୁଙ୍କ ଶରଣରେ ଗଲେ, ସେଇ ବା ଶାସ୍ତ୍ର ପଢିଲେ ହିଁ ବୁଦ୍ଧି ହବ। ବିବେକ ହବ କେବଳ ରାମ କୃପା ବିନୁ ସୁଲଭ ନ ସୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ କଣ କଲେ ସିଏ କି କେତେ ସୁନ୍ଦର ବର୍ଣ୍ଣନ ରହିଛି। କଣ କଣ ବର୍ଣ୍ଣନ ରହିଛି ନା, ତମ୍ବୁଦ୍ଧି ଲକ୍ଷଣ, ବୁଦ୍ଧି ରହିଛି, ଉଦାରତା ରହିଛି। ରୁକ୍ମିଣୀଙ୍କର ଉଦାରତା ଅଛି, ସୌନ୍ଦର୍ଯ୍ୟ, ବହୁତ ସୁନ୍ଦରିକା ଲକ୍ଷ୍ମୀ ମା, ସ୍ୱଭାବରେ ମଧ୍ୟ ବହୁତ ସୁନ୍ଦର, ଗୁଣରେ ମଧ୍ୟ ଅତୀତୀୟ। ତେଣୁ କୃଷ୍ଣ ମଧ୍ୟ ଦେଖନ୍ତୁ, ତମ ବୁଦ୍ଧି ଲକ୍ଷଣ ଉଦାର୍ୟ ରୂପଶୀଳ ଗୁଣାଶ୍ରୟಂ କୃଷ୍ଣଶ୍ଚ ସଦୃଶାಂ ଭାର୍ଯ୍ୟାಂ ସମଦ୍ବୋଢୁಂ ମନୋଦଧେ। କୃଷ୍ଣ ମଧ୍ୟ ମନେ ମନେ ଭାବିଥିଲେ ରୁକ୍ମିଣୀ ହିଁ ମୋର ପତ୍ନୀ ହେବେ। ଏଇ 24 ନମ୍ବର ଶ୍ଲୋକ କୃଷ୍ଣ ମଧ୍ୟ ମନେ ମନେ ଭାବିଥିଲେ। ତାପରେ ଦେଖନ୍ତୁ କଣ କି ରୁକ୍ମିଣୀ ସ୍ଥିର କରିଥିଲେ। ରୁକ୍ମିଣୀ ମଧ୍ୟ, ରୁକ୍ମିଣୀଙ୍କର ଯୋଉ ଅନ୍ୟାନ୍ୟ ଭାଉନା ଭାଇ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମ ରଥ, ରୁକ୍ମ ମାଲି, ଏମାନେ ମଧ୍ୟ ଚାହୁଁଥିଲେ କୃଷ୍ଣଙ୍କର କଥା ଯୋଉ ଶୁଣିଛନ୍ତି, ରୁକ୍ମିଣୀର ଯାହା ଇଚ୍ଛା ତାହା। ସେଥିପାଇଁ ଝିଅର ଇଚ୍ଛାକୁ ମଧ୍ୟ କୋଉଠି କୋଉଠି ଏମିତି ଜବରଦସ୍ତ ତୋର ବହୁତ ଯୋଉ ଅର୍ଥୋଡକ୍ସ ଫ୍ୟାମିଲି ଥାନ୍ତି ନା, ବାପା ଯୋଉ ନାଇଁ ମୁଁ ଏଠି ବ୍ୟବସ୍ଥା କରିଦେଇଛି ବା ମୁଁ ପିଲାବେଳୁ ଏମିତି କହିଦେଇଛି, କଥା ଦେଇଦେଇଛି। ଆରେ କଥା ତ ଦେଇଛନ୍ତି, କିନ୍ତୁ ସିଚୁଏସନ ତ ଦେଖ। ସେତେବେଳେ କଥା ଦେଇ ଦେଇଥିଲ, କିନ୍ତୁ ସେତେବେଳର ସିଚୁଏସନ ଅଲଗା ଥିଲା। ତେଣୁ ସିଚୁଏସନ ଦେଖିବା ଦରକାର, ଜାଣିବା ବି ଦରକାର। ତେଣୁ ଝିଅର ମନକୁ କଥା ବି ଜାଣିବା ଦରକାର। ସେତେବେଳେ ବି ଥିଲା, ଏବେ ମଧ୍ୟ ରହିଛି, ରହିବା ଉଚିତ ମଧ୍ୟ। ଏଣ୍ଡ ରୁକ୍ମିଣୀଙ୍କର ଭାଇମାନେ ମଧ୍ୟ ଚାହୁଁଥିଲେ କି କୃଷ୍ଣଙ୍କ ସହିତ ବିବାହ ହଉ, କିନ୍ତୁ ଗୋଟିଏ ହିଁ ଜଣେ ଚାହୁଁନଥିଲା, ଯିଏକି ବଡ ଭାଇଟିଏ ରୁକ୍ମୀ। ସିଏ ଡାଇରେକ୍ଟ ଡିକ୍ଲେୟାର ବି କରିଦେଇଥିଲା ଶିଶୁପାଳ ସହିତ ବିବାହ ହବ। ଆଉ ରୁକ୍ମିଣୀ କଣ, ରୁକ୍ମୀ, ଉଚ୍ଚାରଣର ଧ୍ୟାନ ଦିଅନ୍ତୁ। ଗୋଟେ ହଉଛି ରୁକ୍ମ କେଶ, ରୁକ୍ମ ମାଲି, ଫେର ରୁକ୍ମ ବାହୁ ନା କଣ, ରୁକ୍ମ ବାହୁ, ରୁକ୍ମ ରଥ, ରଥ ବାହୁ କେଶ ମାଲି, ଏମିତି ମନେ ରଖିଲେ ଚାରିଟା। ଆଉ ସିଏ ବଡଟା ହଉଛି ରୁକ୍ମୀ। ରୁକ୍ମୀ ଚାହୁଁନଥିଲେ କୃଷ୍ଣଙ୍କ ସହିତ ମୋ ଭଉଣୀ ବାହା ହଉ, କାରଣ ସିଏ ଶିଶୁପାଳଙ୍କୁ ବିବାହ ଚାହୁଁଥିଲେ ଆଉ କୃଷ୍ଣଙ୍କୁ ଦ୍ୱେଷ କରୁଥିଲେ। ଭଗବାନ କୃଷ୍ଣ ଯଦୁବଂଶର କ୍ଷତ୍ରିୟ, କିନ୍ତୁ ଆମକୁ ଗୋପାଳ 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 କହିକି ବୈଶ୍ୟ ରୂପରେ, ଗୋପାଳ ରୂପରେ କହନ୍ତି। ଇଏ ଗାଈ ଗୋରୁ ଚରେଇକିରି ଆସିଛି, ଇଏ କଣ ବୀର ବାପ, ଏମିତି ବୋଲି ଭାନୁମାନେ ମାନେ ଭାବୁଛନ୍ତି। ବର୍ତ୍ତମାନ ସ୍ୱୟଂବର ହେବା ପାଇଁ ହେଲା। ଯେତେବେଳେ ସ୍ୱୟଂବର ହେଲା ହବ, ସ୍ୱୟଂବର କଣ ହୁଏ? ମାନେ ରାଜକନ୍ୟାକୁ, ରାଜକୁମାରୀକୁ କଣ କରାଯାଏ କି ବର ଗ୍ରହଣ କରିବା ପାଇଁ ମୌକା ଦିଆଯାଏ। ତ ସ୍ୱୟଂବର ହେଲା। ରୁକ୍ମିଣୀ କଣ କଲା? ଟିକେ ପାୱାରଫୁଲ ଥିଲା, ଦବଙ୍ଗ ଥିଲା ସେ। ସିଏ ବାପାଙ୍କୁ ସବୁ ନେଇକି ସେ ନିଜେ ନିଜେ ବ୍ୟବସ୍ଥା କରାଇଲା। ଚେଦିରାଜ, ଶିଶୁପାଳ, ଶଲ୍ୟ, ଜରାସନ୍ଧ ତ ମରି ନାହାନ୍ତି ନା, ଜରାସନ୍ଧ, ଏସବୁ ତାଙ୍କର ସାଙ୍ଗ ସବୁ ଯେତେ ଅସୁର ପଲ ଥିଲେ ନା, ସେମାନଙ୍କୁ ଡକାଇଲା ଏବଂ ପ୍ରାୟ ଦବାବ କରାଇଲା ଭଉଣୀକୁ, ତୁ ଶିଶୁପାଳକୁ ହିଁ ଦବୁ। ସେ ଜାଣିଲେ, ବହୁତ ଦୁଃଖୀ ହେଲେ। ଗୋଟେ ବ୍ରାହ୍ମଣକୁ ଡକାଇଲେ। ଯେତେବେଳେ ବ୍ରାହ୍ମଣକୁ ଡକାଇଲେ ଏଣ୍ଡ ବ୍ରାହ୍ମଣ କହିଲେ କି ମୁଁ ଗୋଟେ ଚିଠିଟେ ଦଉଛି, ତୁମେ ବର୍ତ୍ତମାନ ଦ୍ୱାରକା ଯିବ। ଦେଖନ୍ତୁ, ଇଏ ହଉଛନ୍ତି ମହାରାଷ୍ଟ୍ର ବିଦର୍ଭରେ ଏଣ୍ଡ ଦ୍ୱାରକା ପାଣିରେ, ଗୁଜୁରାଟ ହେଇକି ଦ୍ୱାରକା। ହଁ, ବର୍ତ୍ତମାନ ମୁଁ 2023 ଫେବୃଆରୀରେ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ 1-2ରେ ଷ୍ଟାଚ୍ୟୁ ଅଫ ୟୁନିଟି ଯୋଉ ଗୁଜୁରାଟର ନା, ମୁଁ ପ୍ଲାନିଂ କରୁଛି। ସମସ୍ତେ ବରୋଡା ଆସିବେ, ବରୋଡାରୁ ଫେର ଷ୍ଟାଚ୍ୟୁ ଅଫ ୟୁନିଟି 2-3 ଦିନ, ଫେର ଫେରିବେ। ବହୁତ ଲୋକ ବର୍ତ୍ତମାନ କହିସାରିଲେଣି, ସ୍ୱାମୀଜୀ ଦ୍ୱାରକା ଯୋଡ଼ନ୍ତୁ, ସୋମନାଥ ଯୋଡ଼ନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତେବେଳେ କ୍ୟାମ୍ପ ନେଇଥିଲି, ମୁଁ ଦ୍ୱାରକା ସୋମନାଥ କରିଦେଇଛି, କିନ୍ତୁ ଯୋଡ଼ିଲା ବେଳକୁ ଅନ୍ୟ ବହୁତ ଅସୁବିଧା ହବ। ମୁଁ ବର୍ତ୍ତମାନ ଏଇଟା କରିବି, ଆପଣ ୟା ପୂର୍ବରୁ ୟା ତାକୁ ପରେ ଯାହା ଆପଣ ବୁଲିପାରିବେ ସ୍ୱତନ୍ତ୍ର ରୂପରେ। ତେଣୁ ସେଇ ଯୋଉ ଦ୍ୱାରକା କୁ ଆସିଲେ ବ୍ରାହ୍ମଣ, ବ୍ରାହ୍ମଣ ଆସିକି ଦେଖିଲେ କି ଆଦି ପୁରୁଷ ଭଗବାନ କୃଷ୍ଣ ସିଂହାସନରେ ଅଛନ୍ତି। ଦ୍ୱାରକାಂ ସ ସମଭ୍ୟେତ୍ୟ ପ୍ରାତ୍ୟାହାରେ ପ୍ରବେଶିତଃ ଅପଶ୍ୟତ ଆଦିତ୍ୟಂ ପୁରୁଷମାସାନಂ କାଞ୍ଚନ ଆସନେ। ଆଦି ପୁରୁଷ ବ୍ରାହ୍ମଣ ଦେଖିଲେ 27 ନମ୍ବର ଶ୍ଲୋକରେ କେତେ ସୁନ୍ଦର ଆଦି ପୁରୁଷରେ ଭଗବାନ ବସିଛନ୍ତି। ବ୍ରାହ୍ମଣକୁ ଦେଖୁ ଦେଖୁ ନା ଦୃଷ୍ଟ୍ୱା ବ୍ରହ୍ମଣ୍ୟ ଦେବମ ଶବ୍ଦରେ ଦେଖନ୍ତୁ, ଶୁକଦେବଜୀ କହୁଛନ୍ତି ବ୍ରହ୍ମଣ୍ୟ ଦେବ, ଉଠିଗଲେ ତୁରନ୍ତ ଏବଂ ସେଇ ଆସନରେ ବସେଇଦେଲେ ଯୋଉ ଆସନରେ ନିଜେ ବସିଥିଲେ, ଯାହା ସୁଦାମାଙ୍କୁ କରିବେ। ଆସନରେ ବସେଇ ଦେଇକି ବ୍ରାହ୍ମଣଙ୍କୁ ଭଗବାନ ଯେମିତି ଦେବତାଙ୍କୁ ପୂଜା କରାଯାଏ ଷୋଡ଼ଶୋପଚାର ପୂଜା, ସେମିତି ପୂଜା କଲେ, ଆଦର ସତ୍କାରରେ ପ୍ରଶ୍ନ ପଚାରିଲେ ଏବଂ ଭୋଜନ ମଧ୍ୟ ଦେଲେ। ଭଉଣୀକୁ ଡକେଇଥିବେ, ସୁଭଦ୍ରାକୁ, ମାକୁ, ସଖୀମାନଙ୍କୁ ଡକେଇକି ବଡ ସୁନ୍ଦର ବସେଇକି ଭୋଜନ ଦେଇଦେଲେ। ତାପରେ ପାଦ ମଧ୍ୟ ମଞ୍ଚାଳି ମଞ୍ଚାଳି ବଡ ଶାନ୍ତରେ ପଚାରିଲେ, କହିଲେ ହେ ବିପ୍ରବର, ଆପଣ ଖୁସି ଅଛନ୍ତି ତ? ଆପଣ ଏତେ ଦୂରରୁ ଚାଲି ଚାଲି ଆସିଛନ୍ତି, ଆପଣଙ୍କର ତେଜ ଆମ ନିଜର ପୂର୍ବ ପୁରୁଷ ମାନଙ୍କର ଆଚରିତ ଧର୍ମ ପାଳନ କରିବା ଆପଣ କିଛି ଅସୁବିଧା ହଉଛି କି? ଆପଣ ଜଣେ ବ୍ରାହ୍ମଣ, ତପସ୍ୟା ହଉଛି ଆପଣଙ୍କର କର୍ତ୍ତବ୍ୟ, ତେଣୁ ଆପଣ ଠିକରେ କରୁଛନ୍ତି ତ? ଆଣ୍ଡ ଆଉ ଗୋଟେ ପ୍ରଭୁ ମୁଁ ପଚାରୁଛି ନା କଣ କି ବ୍ରାହ୍ମଣ ସଦା ସର୍ବଦା ସନ୍ତୋଷରେ ଥାଆନ୍ତି। ଯଦି ଇନ୍ଦ୍ରପଦ ମଧ୍ୟ ମିଳିଯାଏ, ଯଦି ମନୁଷ୍ୟ ସନ୍ତୋଷ ରହିପାରିଲା ନା, କିଛି ଲାଭ ନାହିଁ। ବ୍ରାହ୍ମଣ ସଦା ସର୍ବଦା ସନ୍ତୋଷ, ସନ୍ତୁଷ୍ଟ, କିନ୍ତୁ ସେ ଯେକୌଣସି ଠାରେ ଶାନ୍ତି ବି ପାଇପାରିବନି ଯଦି ଜଣଙ୍କ ଭିତରେ କାମନା ଅଛି, ସନ୍ତୋଷ ନାହିଁ। ଯାହାଙ୍କ ପାଖରେ କିଛି ସଂଗ୍ରହ ପରିଗ୍ରହ ନାହିଁ, ସେ ସକଳ ଅବସ୍ଥାରେ ସନ୍ତୁଷ୍ଟ ରହନ୍ତି। ଅସନ୍ତୁଷ୍ଟ ଅସଂସ୍କୃତ ଲୋକାନ ଆପ୍ନୋତି ଅପି ସୁରେଶ୍ୱର। ଯିଏ ଅସନ୍ତୁଷ୍ଟ ବ୍ୟକ୍ତି, ସିଏ କେବେ ବି ଇନ୍ଦ୍ରଲୋକ ପାଇଲେ ମଧ୍ୟ ଖୁସି ହୁଏନ୍ତି। ଆଉ ଯିଏ ସନ୍ତୁଷ୍ଟ ଅଛନ୍ତି, ଯାହାର କୌଣସି ସନ୍ତାପ ନାହିଁ, ଦୁଃଖ ନାହିଁ, ସିଏ ସୁଖ ନିଦ୍ରାରେ ଶୁଅନ୍ତି। ବିପ୍ରାନ ସ୍ୱଲାଭ ସନ୍ତୁଷ୍ଟାନ ସାଧନ ଭୂତ ସୁହୃତ୍ତମାନ ନିରହଙ୍କାରିଣ ଶାନ୍ତାନ ନମସ୍ୟ ନମସ୍ୟ ଶିରସା କୃତ। ସ୍ୱତଃ ଯାହା ମିଳିଗଲା ସେଥିରେ ସନ୍ତୁଷ୍ଟ ହୋଇ ରହନ୍ତି। ଯାହାଙ୍କର ସ୍ୱଭାବ ମଧୁର, ଯେ ସକଳ ପ୍ରାଣୀଙ୍କର ପରମ ହିତୈଷୀ, ନିରହଙ୍କାର ଓ ଶାନ୍ତ, ସେପରି ବ୍ରାହ୍ମଣଙ୍କୁ ସର୍ବଦା ନତମସ୍ତକ ହୋଇ ନମସ୍କାର କରିବା ଉଚିତ। ହେ ବ୍ରାହ୍ମଣ ଦେବତା, ରାଜାଙ୍କ ପକ୍ଷରେ ଆମମାନଙ୍କର ସକଳ କି ପ୍ରକାର ସୁବିଧା ଅଛି? ଯାହାଙ୍କ ରାଜ୍ୟରେ ପ୍ରଜାମାନେ ସୁନ୍ଦର ରୂପରେ ଆନନ୍ଦରେ ରହିପାରନ୍ତିନି, ସେ ରାଜା ମଧ୍ୟ ଅପ୍ରିୟ ହେବେ। ଯୋଉଠି ରହନ୍ତି ଖୁସିରେ, ରାଜା ମଧ୍ୟ ପ୍ରିୟ ହେବେ। ରାଜାକୁ ପୁଣ୍ୟ ମିଳେ ଏଇଥିପାଇଁ। ଆପଣ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କଣ ଅଭିଳାଷ, ମୁଁ ଆପଣଙ୍କୁ କଣ ସେବା କରିପାରିବି, ଆପଣ କୁହନ୍ତୁ। ବ୍ରାହ୍ମଣ ଦେବତା ଜାଣିଛନ୍ତି ଇଏ କିଏ, ଭଗବାନ ଲୀଳା ଛଳରେ ମନୁଷ୍ୟ ରୂପରେ ଧାରଣ କରିକି ବ୍ରାହ୍ମଣଙ୍କୁ ଏମିତି କୃଷ୍ଣ ଯେତେବେଳେ ପଚାରିଲେ, ଭଗବାନଙ୍କ ସବୁ ବୁଝେଇଦେଲେ, ଜାଣିଦେଲେ ମଧ୍ୟ କି ଆପଣ ହିଁ ପ୍ରଭୁ, ଆପଣ ରୁକ୍ମିଣୀ କିଏ କିଛି ନାହିଁ। ବ୍ରାହ୍ମଣଙ୍କର ନାଁ କୁହାଯାଏ, ସନ୍ଥମାନେ କହୁଛନ୍ତି ସୁଦେବ। ଆଉ ଇଏ ବ୍ରାହ୍ମଣ କିଏ? ପୂର୍ବ ଜନ୍ମରେ ଇଏ ବିଶ୍ୱାମିତ୍ର ଥିଲେ, ବାଲ୍ମୀକି ଥିଲେ, ବାଲ୍ମୀକି ଥିଲେ। କେମିତି? ଦେଖନ୍ତୁ, ବାଲ୍ମୀକିଙ୍କ ମନରେ ଗୋଟେ ଅବଶେଷ ଥିଲା। କଣ? ମାତା ସୀତା ବାଲ୍ମୀକିଙ୍କ ଆଶ୍ରମ ରହିଲେ, ଗର୍ଭବତୀ ଅବସ୍ଥାରେ ଆସିଥିଲେ। ଭଗବାନ ଏଇଟା ଜାଣି, ବାଲ୍ମୀକି ଜାଣିଥିଲେ ମଧ୍ୟ ଏଇ ସମୟରେ ଆସିବେ। ଇଏ ହଉଛି ଲୀଳା ଭଗବାନ ରାମଙ୍କର। ଦିଟା ପୁତ୍ର ହେଲେ ଲବକୁଶ, ତାଙ୍କୁ ବହୁତ ସ୍ନେହ କରାଇଲେ। ଲବକୁଶ ମଧ୍ୟ ବହୁତ ସମ୍ମାନ କରୁଥିଲେ, ଗୁରୁଙ୍କୁ ପ୍ରଣାମ କରୁଥିଲେ। ଏବଂ ସୀତାଙ୍କୁ ନେଇକି ଆସିଲେ ରାମ ଦରବାରରେ ଏବଂ ସେ ପ୍ରତିଜ୍ଞା ବି କଲେ, ମୁଁ କଥା ଦଉଛି ସୀତା ପବିତ୍ର। ତଥାପି ଭଗବାନ ରାମ ସ୍ୱୀକାର କଲେ ନାହିଁ ଏବଂ ମା ସୀତା ମଧ୍ୟ ଆଉ ଧୈର୍ଯ୍ୟ ଧରି ପାରିଲେନି। ମା ପୃଥିବୀକୁ ଡାକିଲେ, ମା ପୃଥିବୀ କଣ କଲେ? ଫାଟିଗଲେ, ମୁଁ ପଳେଇଗଲେ। ବାଲ୍ମୀକିଙ୍କର ଅବଶୋଷ ରହିଗଲା, ବାଲ୍ମୀକିଙ୍କର ଇଚ୍ଛା ଅବଶୋଷ ରହିଯାଇଥିଲା କି ମୁଁ ଭଗବାନଙ୍କ ମା ସୀତାଙ୍କୁ ମିଶେଇ ପାରିଲିନି। ଦେଖନ୍ତୁ, ଭଗବାନଙ୍କ ପାଇଁ, ମାଙ୍କ ପାଇଁ ଯୋଉ ଭାବନାଟା ରଖିଥିବେ, ସେଇଟା ଭଗବାନ ଦିନ ନା ଦିନ ପୂର୍ତ୍ତି କରିବେ। ଆଜି ସେଇ ବାଲ୍ମୀକି ହେଇଛନ୍ତି ସୁଦେବ ବ୍ରାହ୍ମଣ, ମାତା ସୀତା ହଉଛନ୍ତି ରୁକ୍ମିଣୀ, ରାମ ହଉଛନ୍ତି କୃଷ୍ଣ।
ଏଣୁ ମାତା ସୀତାଙ୍କର ହିଁ ଯେମିତି ଗୁରୁ ହେଇଥିଲେ, ନେଇକି ଆସିଥିଲେ, ସେମିତି ଆଜି ବ୍ରାହ୍ମଣ ଚିଠି ନେଇକି ଆସୁଛନ୍ତି, ମିଶଉଛନ୍ତି। ଦେନ୍ ତାଙ୍କର ଜୀବନ ଧନ୍ୟ ହେଇଯାଉଛି, ସେ ଖୁସି ହେଇଯାଉଛନ୍ତି। ଏହିପରି ସନ୍ଥମାନେ ବହୁତ ସୁନ୍ଦର କଥା କହନ୍ତି। ଏଇ ଯୋଉ ରୁକ୍ମଣୀଙ୍କର ଯୋଉ ଶ୍ଲୋକ ନା, ସାତଟା ଶ୍ଲୋକ ଅଛି। ବର୍ତ୍ତମାନ ଆମେ ଆଉ କିଛି 15 ମିନିଟରେ ଦେଖିଦବା। ସାତଟା ଶ୍ଲୋକ ବହୁତ ହି ସୁନ୍ଦର। କୋଉ ଲୋକ କୁହନ୍ତି ଏ ସାତଟା ଶ୍ଲୋକ ହିଁ ସପ୍ତପଦୀ। ସାତଟା ଯୋଉ ବିବାହର ଯୋଉ ସପ୍ତପଦୀ ଅଛି ନା, ସେଇଟା। ଆଉ ଲାଷ୍ଟ ଶ୍ଲୋକଟା ହଉଛି ଉପସଂହାର। ତାକୁ ଛାଡିଦେଲା ପରେ ଭଗବାନଙ୍କର ଯୋଉ ଛଅ ଐଶ୍ୱର୍ଯ୍ୟ ଅଛି ନା, ଐଶ୍ୱର୍ଯ୍ୟ, ୟଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ବଳ ଆଦି, ଏ ଛଅ ଐଶ୍ୱର୍ଯ୍ୟ ଗୋଟେ ଗୋଟେ ଶ୍ଲୋକରେ ଦେଖାଯାଉଛି। ଆଉ ପ୍ରସିଦ୍ଧ ଶ୍ଲୋକ ଛଅଟା ଯାକ ଆମେ ଗୋଟେ ଗୋଟେ ଗାଇକି ତାର ଅର୍ଥ ଦେଖିବା। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ସମ୍ବତନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରୈ ହରତୁଙ୍ଗତାପಂ ରୂପಂ ଦୃଶାಂ ଦୃଶମତାମଖିଲାର୍ଥଲାଭಂ ତୟ୍ୟଚ୍ଚିତା ବିଶତେ ଚିତ୍ତମା ପତ୍ରପಂ ମେ। ହେ ତ୍ରିଭୁବନ ସୁନ୍ଦର, ଭୁବନ ସୁନ୍ଦର, ଆପଣ ତ୍ରିଭୁବନ ସୁନ୍ଦର, ଭୁବନ ସୁନ୍ଦର। ଆଚ୍ଛା, ମୁଁ ଆପଣଙ୍କୁ ଭଲ ପାଉଛି। କୃଷ୍ଣ ପଚାରିବେ, ତମେ କେମିତି ମତେ ଭଲ ପାଉଛ, ମତେ ଦେଖିନ ନା? ଶ୍ରୁତ୍ୱା, ଆପଣଙ୍କର ମଙ୍ଗଳ ଗୁଣ ମୁଁ ଶୁଣିଛି। ଶ୍ରୁତ୍ୱା, ଶୁଣିକି ଭଲ ପାଇଛି। ଦେଖନ୍ତୁ, ଇଏ ଗୋଟେ ଭକ୍ତର ଲକ୍ଷଣ, ଗୋଟେ ପ୍ରେମିକାର ଲକ୍ଷଣ, ପତ୍ନୀର ଲକ୍ଷଣ ଏବଂ ଗୋଟେ ଭକ୍ତର ଲକ୍ଷଣ। ଭକ୍ତକୁ ମଧ୍ୟ ଶୁଣିବାକୁ ପଡେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ପ୍ରଥମ ଭଗତି ସନ୍ତନକର ସଙ୍ଗା, ଦୂସରି ମମ କଥା ପ୍ରସଙ୍ଗା। ମମ କଥାକୁ ଯିଏ ଶୁଣୁଛନ୍ତି। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣ୍ୱତାಂ ତେ। ଆଚ୍ଛା, ତାପରେ ମୋର ହୃଦୟରେ ପ୍ରଭୁ ନିର୍ବିନ୍ୟ କର୍ଣ୍ଣ ବିବରୌ ହରତୁଙ୍ଗ ତାପମ, ମୋ ହୃଦୟରେ ପ୍ରବେଶ କରିକି ତାପ ଏବଂ ଜନ୍ମାନ୍ତର ଜ୍ୱାଳା ପ୍ରଶମିତ ହେଇଯାଇଛି। ମୁଁ ଯେତେବେଳେ ଆପଣଙ୍କ କଥା ଶୁଣୁଛି ନା ପ୍ରଭୁ, ମୋର ଦୁଃଖ, ମୋର ତାପ ସବୁ ନଷ୍ଟ ହେଇଯାଉଛି। ଆଚ୍ଛା, କଣ କଣ ଶୁଣିଲ? ଆପଣଙ୍କର ରୂପ ସୌନ୍ଦର୍ଯ୍ୟ ମଧ୍ୟ ନେତ୍ରଧାରୀ ଜୀବନଙ୍କ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ, ପୁରୁଷାର୍ଥ। ପ୍ରଭୁ, ଆପଣ ତ ମୋକ୍ଷ କୈବଲ୍ୟ ଧାମ ନା। ଆପଣଙ୍କ କଥା ଶୁଣିଲା ପରେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। ରୂପମ ଦୃଶା, ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। କିଏ ଯଦି ଦେଖିଦେଲେ ନା, ତାର ଜୀବନ ଧନ୍ୟ ହେଇଯାଏ, ସ୍ୱାର୍ଥ ପରମାର୍ଥ ସବୁ ପ୍ରାପ୍ତ ହେଇଯାଏ। ରୂପମ ଦୃଶାಂ ଦ୍ରଶିତମାର୍ଥ ଅଖିଲାର୍ଥ ଲାଭಂ ତ୍ୱୟି ଅଚ୍ୟୁତ ବିଶତି ଚିତ୍ତମ ଅପତ୍ରପମ ମେ। ଆପଣଙ୍କର ସେଇ ଗୁଣ ସୌନ୍ଦର୍ଯ୍ୟ ଶୁଣିବା ଦିନଠାରୁ ନା ପ୍ରଭୁ, ମୋର ଯୋଉ ଚିତ୍ତଟା ଆପଣଙ୍କ ପାଖରେ ଲାଗିଯାଇଛି, ଆଉ ଲାଜ ଶରମ କିଛି ରହିନି ପ୍ରଭୁ। ମୁଁ ଲଜ୍ଜା ଛାଡିକି ଆପଣଙ୍କୁ ହିଁ ଭଲ ପାଇଯାଇଛି। ମଗର ତୋ ମୋ ଭାଇ ତ କହୁଛନ୍ତି ମୁଁ ଗୋଟେ ଗୋପାଳ, ତମ ଭାଇ ତ କହୁଛନ୍ତି ମୁଁ ଗୋଟେ କିଛି ନୁହଁ। ନା ପ୍ରଭୁ, ଆପଣ କଣ? କାତ୍ୱା ମୁକୁନ୍ଦ ମହତେ କୁଳଶୀଳ ରୂପ ବିଦ୍ୟା ବୟୋଦ୍ରବଣମ ଧାମ ବିରାତ୍ମତୁଲ୍ୟಂ ଧାରାପତିಂ କୁଲବତୀ ନ ବୃଣାତ କନ୍ୟା କାଲେ ନୃସିଂହ ନରଲୋକ ମନୋଭିରାମಂ। ନା ପ୍ରଭୁ, ସେ ଠିକରେ ଜାଣିନାହାନ୍ତି ଆପଣଙ୍କର କୂଳ। ଆପଣଙ୍କୁ ସେ ଗୋପାଳ କହୁଛନ୍ତି, ଆପଣ ତ ସୌରୀ। ଗୋପୀ ମାନେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ସୌରୀ କହିଥିଲେ। ଆପଣ ହଉଛନ୍ତି ସୁରସେନ ବଂଶର, ସୁରଙ୍କର ପୁତ୍ର ହଉଛନ୍ତି ବସୁଦେବ, ତାଙ୍କରି ଆପଣ ପୁତ୍ର। ଆପଣ ଯଦୁବଂଶର କୂଳ, ଆପଣଙ୍କ ସ୍ୱଭାବ, ଆପଣଙ୍କର ସ୍ୱଭାବ ତ ବହୁତ ହି ସୁନ୍ଦର ପ୍ରଭୁ। ଯିଏ ଆପଣଙ୍କୁ ଭଲ ପାଇଲେ ଆପଣ ତାଙ୍କୁ ମଧ୍ୟ ଭଲ ପାଆନ୍ତି। ସୌନ୍ଦର୍ଯ୍ୟର ତ ଗନ୍ତାଘର ଆପଣ, ଏତେ ସୁନ୍ଦର ଆପଣ। ବିଦ୍ୟା ମଧ୍ୟ ଆପଣଙ୍କ ପାଖରେ ଅଛି। କୁହାଯାଏ 64ଟା ବିଦ୍ୟା ଆପଣ ପ୍ରାପ୍ତ କରିଦେଲେ। ଏଇ ଯୋଉ 18ଟି ଶାସ୍ତ୍ର ଆପଣ ପ୍ରାପ୍ତ କଲେ, ଚାରିଟା ବିଦ୍ୟା, ଆପଣ ବିଦ୍ୟା ଆପଣଙ୍କଠୁ ହିଁ ବିଦ୍ୟା ବାହାରିଛି ପ୍ରଭୁ। ବୟସ ମଧ୍ୟ ଆପଣଙ୍କର ଠିକ ୟଙ୍ଗ ଅଛନ୍ତି, ଏମିତି ନାହିଁ କି ବୃଦ୍ଧ, ଯେମିତି ସୌଭରୀ ଋଷି ଆଦି ବୃଦ୍ଧ ଥିଲେ ସେମିତି ନାହିଁ। ଆପଣ ବୟସରେ ମଧ୍ୟ ଠିକ ଅଛି। ଧନ ସମ୍ପତ୍ତି କୁହାଯାଏ ଲକ୍ଷ୍ମୀ ଆପଣଙ୍କର ସେବା କରୁଛନ୍ତି। ସବୁ ଦୃଷ୍ଟିରୁ ଦେଖିଲେ ଆପଣ ଅଦ୍ୱିତୀୟ। ଆପଣ ହିଁ ମୋ ପାଇଁ ଫିଟ୍। ମୁଁ ରାଜକୁମାରୀ ଏବଂ ମୁଁ ମର୍ତ୍ତ୍ୟ ମଣ୍ଡଳରେ ଯେତେ ପୁରୁଷ ଅଛନ୍ତି ସବୁ ଆପଣ ଶ୍ରେଷ୍ଠ। ଆଚ୍ଛା, ଇଏ କୁହନ୍ତୁ ପ୍ରଭୁ, ଏତେ ସବୁ ଗୁଣ ଶୁଣିଲା ପରେ କୋଉ କୁଳବତୀ, କୋଉ ଗୁଣବତୀ, କୋଉ ଧୈର୍ଯ୍ୟବତୀ କନ୍ୟା ଆପଣଙ୍କୁ ବିବାହ କରିବନି? ଆଚ୍ଛା, ତମେ କଣ କହିବା ପାଇଁ ଚାହୁଁଛ ଏଇ ଚିତ୍ରରେ? ଚିତ୍ର ଏଥିପାଇଁ କହିବା ପାଇଁ ଚାହୁଁଛି କି ମୁଁ ଆପଣଙ୍କୁ ସମର୍ପଣ କରିଦେଇଛି, ଆଉ କିଛି ନାହିଁ, ଆପଣ ମତେ ହିଁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ତନ୍ମେ ଭବାନ ଖଲୁ ବ୍ରତ ପତିରଙ୍ଗକାୟା ମାତ୍ମା ପିତଶ୍ଚ ଭବତୋତ୍ର ବିଭେ ବିଧେହି ମା ବୀରଭାଗମବିମର୍ଶତୁ ଦୈତ୍ୟ ଆରାତ୍ ଗୋମାୟୁବନಂ ମୃଗପତେ ବଲିମମ୍ବୁଜାକ୍ଷ। ଆପଣ ହଉଛନ୍ତି ପ୍ରଭୁ ସିଂହ, ଆପଣଙ୍କର ଭାଗ ହଉଛି ମୁଁ ସିଂହର ଭାଗ। ଯଦି ଆପଣ ପ୍ରଭୁ ଆପଣ ନେବେନି, ତାହେଲେ ଶୃଗାଳ ପଛରେ ପଳେଇ ଆସୁଛି। ମୁଁ ଚାହୁଁନି କୋଉ ଶୃଗାଳ ଛୁଇଁବା ପାଇଁ ମତେ। ଶିଶୁପାଳ ମୋ ଦୃଷ୍ଟିରୁ ଶୃଗାଳ, ମୋ ଭାଇ କିନ୍ତୁ ଶିଶୁପାଳ ପାଇଁ ଯୋଉ ବିବାହ କରିବା ପାଇଁ କହୁଛନ୍ତି, ପ୍ରଭୁ ଇଏ ଆପଣଙ୍କର ଭାଗ, ମୁଁ ଆପଣଙ୍କୁ ସମର୍ପଣ କରିଛି। କ୍ୟା ବ୍ୟୁଟିଫୁଲ ଏକ୍ସାମ୍ପଲ ଦଉଛନ୍ତି ନା, ପୂର୍ଣ୍ଣ ସମର୍ପିତ ପ୍ରଭୁ। ସେଥିପାଇଁ ପ୍ରଭୁ, ଆଚ୍ଛା ପ୍ରଭୁ, ମୁଁ ଯଦି ପୂର୍ବ ଜନ୍ମରେ କିଛି ଭଲ କାମ କରିଥିବି, ଆପଣ ହିଁ ପାଇବି, ଆପଣ ମୋ ଉପରେ ସନ୍ତୁଷ୍ଟ ହେବେ। ପୂର୍ତ୍ତେଷ୍ଟ ଦତ୍ତ ନିୟମ ବ୍ରତ ଦେବ ବିପ୍ର ଗୁର୍ବଚନାଦିବୀରଲಂ ଭଗବାନ ପରେଶ ଆରାଧିତ ୟଦି ଗଦାଗ୍ରଜୟେତ ପାଣିಂ ଗୃହ୍ଣାତୁ ମେ ନ ଦମଘୋଷ ସୁତାଦୟନ୍ୟେ। ଇଏ ଦମଘୋଷ ପୁତ୍ର ଶିଶୁପାଳ, ଇଏ ମତେ ନ ପାଆନ୍ତୁ ପ୍ରଭୁ। ଏବଂ ମୁଁ ଯଦି କିଛି ପୂର୍ବ ଜନ୍ମରେ ପୂର୍ତ୍ତ ଇଷ୍ଟ ପୂର୍ତ୍ତ, ଇଷ୍ଟ ମାନେ ଯଜ୍ଞ, ଆଉ ପୂର୍ତ୍ତ ମାନେ ଏଇ ଯୋଉ କୂଅ ପୋଖରୀ ଆଦି ସବୁ, ଇଏ ଯଦି ପ୍ରଭୁ କରିଛନ୍ତି ନା, ଇଷ୍ଟ ପୂର୍ତ୍ତ ଯଜ୍ଞ ଆଉ ଭଲ କାମ, ଶ୍ରୌତ ଶ୍ରାଦ୍ଧ ଦାନ ନିୟମ ବ୍ରତ ଆଦି ମୁଁ କରିଛି, ଦେବତା ବ୍ରାହ୍ମଣ ଗୁରୁଙ୍କୁ ମୁଁ ଯଦି ପୂଜା ଦ୍ଵାରା ପରମେଶ୍ୱରଙ୍କ ଆରାଧନା କରିଛି ପ୍ରଭୁ, ତାହେଲେ ଆପଣ ମୋ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଆପଣ ଆସିକି ମୋର ପାଣି ଗ୍ରହଣ କରନ୍ତୁ, ଆଉ ଏ ଶିଶୁପାଳ ବା ଅନ୍ୟ ପୁରୁଷ ମତେ ଛୁଅନ୍ତୁ ନାହିଁ, ମୁଁ ଚାହୁଁନି। ଆଉ ଆପଣ ଆସିକି ଏମାନଙ୍କୁ ମାରି ବି ଦିଅନ୍ତୁ। ସ୍ୱଭାବିନେ ତମ ଜିତନ ବିଦର୍ଭାନ, ଆପଣ ମାରନ୍ତୁ। ଫିର ପ୍ରଭୁ ଆପଣ ପଚାରିବେ କି ତୁମେ ତ ଭିତରେ ରହୁଛ, ଜଣେ ରାଜକୁମାରୀ, ତାହେଲେ କେମିତି ହବ? ନା ପ୍ରଭୁ ଏମିତି, ପ୍ରଭୁ ଆମର ଗୋଟେ ନିୟମ ଅଛି। କଣ? ବିବାହ ପୂର୍ବରୁ ଆମେ କୁଳଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ଗିରିଜା ଦେବୀ ପାର୍ବତୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆପଣ ସେଇଠିକି ଆସିଯାଆନ୍ତୁ, ବାସ୍ ଆପଣ ମତେ ବଳପୂର୍ବକ ନେଇଯାଆନ୍ତୁ ଆଉ ପାଣି ଗ୍ରହଣ କରନ୍ତୁ। ଇଏ ନିଜେ ହିଁ କହୁଛନ୍ତି, ପୂର୍ବେ ଦ୍ୱାରସ୍ଥେ ମହତା କୁଲଦେବୀ ଯାତ୍ରା, କୁଲଦେବୀ ଯାତ୍ରା ହବ, ୟସ୍ୟାಂ ବହିର୍ନବବଧୁରି ଗିରିଜାମ ଉପାୟତେ। ଆପଣ ଆସିକି ନେଇଯାଆନ୍ତୁ। ଏକ୍ଜାକ୍ଟ ଭଗବାନ ରାମ और ସୀତାଙ୍କର ଦେଖନ୍ତୁ, ମାତା ସୀତା ମଧ୍ୟ ସତୀଙ୍କ ସହିତ ସଖୀମାନଙ୍କ ସହିତ ଆସିଥିଲେ, ଗିରିଜା ଦେବୀଙ୍କୁ ମା ପାର୍ବତୀକୁ ପୂଜା କରିଛନ୍ତି। ଜୟ ଜୟ ଗିରିବର ରାଜନନ୍ଦିନୀ, ତ ପାର୍ବତୀକୁ ପୂଜା କରିଛନ୍ତି। ଏଇଠି ମଧ୍ୟ ପ୍ରଭୁ ଆପଣ ଆଉ ପ୍ରଭୁ ଉମାପତି ଭଗବାନ ଶଙ୍କର, ବଡ ବଡ ମହାପୁରୁଷ ମଧ୍ୟ ଆତ୍ମଶୁଦ୍ଧି ପାଇଁ, ଆତ୍ମଚିନ୍ତନ ପାଇଁ ଆପଣଙ୍କର ଚରଣ କମଳର ଧୂଳିରେ ସ୍ନାନ କରିବାକୁ ଚାହାନ୍ତି। ମୁଁ ଯଦି ଆପଣଙ୍କର ସେଇ ପ୍ରସାଦ ଟିକେ ମତେ ମିଳିଲା ତାହେଲେ ମୁଁ ଧନ୍ୟ ହେବି। ଯଦି ନ ମିଳିଲା ପ୍ରଭୁ, ମୋ ଶରୀରକୁ ଶୁଖେଇ ଦେବି, ପ୍ରାଣ ହରିଦେବି, ପ୍ରାଣ କିନ୍ତୁ ଆପଣଙ୍କ ପାଖକୁ ପଳେଇବ। ଲାଷ୍ଟ ଶ୍ଲୋକଟା ବହୁତ ସୁନ୍ଦର। ୟସ୍ୟାଙ୍ଘ୍ରି ପଙ୍କକରଜସପନಂ ମହନ୍ତଃ ବାଞ୍ଛନ୍ତି ଉମାପତିବାତ୍ମତୋପହତ୍ତି ୟଦିହାମ୍ବୁଲାକ୍ଷଣଲଭେୟಂ ଭବତ୍ପ୍ରସାଦಂ ଜହ୍ୟାମ ସଂବ୍ରତ କୁସଞ୍ଚତ ଜନ୍ମ ବିସ୍ୟାତ୍। ସେଇ ଧୂଳି ପାଇବା ପାଇଁ ପ୍ରଭୁ ଯତ ଜନ୍ମ ବି ଶତ ଜନ୍ମ ବି ଶତ ଶତ ଜନ୍ମ ଯଦି ବିତିବ, ତାହେଲେ ମଧ୍ୟ ମୁଁ ଚାହିଁବି ସେଇ ପ୍ରସାଦ ହିଁ ପାଇବା ପାଇଁ ଚାହୁଁଛି। ଏଇ ଯୋଉ 5 7ଟି ଶ୍ଲୋକ, ଇଏ ଜଣେ ସାଧକ, ଗୋଟେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଜଣେ ଭକ୍ତ ଭଗବାନଙ୍କୁ ମିଶିବା ପାଇଁ, ଜଣେ ଜୀବାତ୍ମା ପରମାତ୍ମାଙ୍କୁ ମିଶିବା ପାଇଁ ଯୋଉ ଭାବନା, ଯେମିତି ନଚିକେତା କଠୋପନିଷଦର ବର୍ଣ୍ଣନ ଅଛି, ନଚିକେତା କହୁଛନ୍ତି ବରସ୍ତୁ ମେ ବରଣୀୟ ସେବ। ଏ ଧନ ସମ୍ପତ୍ତି ମୋର ଦରକାର ନାହିଁ, ଧନ ସମ୍ପତ୍ତି ମୁଁ ଚାହୁଁନି, ମୁଁ ତ ଆତ୍ମଜ୍ଞାନ ଚାହୁଁଛି। ବରହ ଯୋଉଟା କି ଶ୍ରେଷ୍ଠ, ସେମିତି ପ୍ରଭୁ ମୁଁ ଆପଣଙ୍କୁ ହିଁ ଚାହୁଁଛି, ଇଏ ହିଁ ଶ୍ରେଷ୍ଠ। ଜଣେ ଟୀକାକାର ଥିଲେ ମଲ୍ଲିନାଥ, ସେ ପ୍ରତିଜ୍ଞା ବାକ୍ୟ କରିଥିଲେ, ପ୍ରତିଜ୍ଞା ବାକ୍ୟ କରିକି ଲେଖିଛନ୍ତି। ତ ସଂସ୍କୃତ ଏତେ ସୁନ୍ଦର ଏଇ 7ଟା ଶ୍ଲୋକକୁ ବ୍ୟାଖ୍ୟା କରିଛନ୍ତି। ଇଏ ହଉଛି ଇଏ ଯୋଉ ପତ୍ର ନାକୁ ଯଦି ଆମେ ଭାବନାରେ ଦେଖିବା, ତାହେଲେ ୟାକୁ ଇଏ ଗୋଟେ ସିମ୍ପଲ ଲଭ ଲେଟର କହନ୍ତି, କିନ୍ତୁ ଆର ଯୋଉ ଆଧ୍ୟାତ୍ମିକ ରୂପରେ ଦେଖିବା ତାହେଲେ ଗୋଟେ ଜୀବାତ୍ମା ପରମାତ୍ମାଙ୍କ ପ୍ରତି ଯୋଉ ଭାବନାଟା। ଚାଲନ୍ତୁ ଆମର ଜଗନ୍ନାଥ ଦାସ ଏଇ ଚିଠିଟାକୁ କେତେ ସୁନ୍ଦର ଲେଖିଛନ୍ତି ତାକୁ ପଢିବା। 56 ଅଧ୍ୟାୟ ହେଇଯିବ ଆମର ଜଗନ୍ନାଥ ଦାସଙ୍କର ଅଧ୍ୟାୟରେ, ଟିକେ ଚେଞ୍ଜ ଚାଞ୍ଜ ହେଇପାରନ୍ତି ଆପଣଙ୍କର। 37 ନମ୍ବର ଶ୍ଲୋକ କିଛି ମୁଁ ପଢିବି, ଷ୍ଟାର୍ଟିଂ ତ ଅଛି। ରୁକ୍ମିଣୀ ଉବାଚ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର, ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣ ପ୍ରବେଶ। ପ୍ରଭୁ ମୁଁ ଆପଣଙ୍କର ଗୁଣ ଶୁଣିଛି, କରିଛି, ଏଣୁ ମୁଁ କେବଳ ପ୍ରଭୁ ମୁଁ ଆପଣଙ୍କୁ ହିଁ ଚାହୁଁଛି, ଆଉ କିଛି ନାହିଁ। ଓ ପ୍ରଭୁ ମୁଁ ଆପଣଙ୍କୁ ହିଁ ଚାହୁଁଛି। ମୁଁ ଯଦି ପୂର୍ବ ଜନ୍ମରେ କିଛି କରିଥିବି ନା, ତାହେଲେ ଆପଣଙ୍କୁ ହିଁ ମୋର ଆଉ ଆବଶ୍ୟକ ନାହିଁ। ଆପଣ ପ୍ରଭୁ ଆସନ୍ତୁ, ମତେ ନେଇଯାଆନ୍ତୁ, ମୁଁ ଆପଣଙ୍କର ଦାସ। ତୁ ନାଥ ଭାଳୁ 142, ତୁ ନାଥ ଭାଳୁ ଯେବେ ଚିତ୍ତ, ମୁଁ ତତେ ଆଣିବି କେମନ୍ତ, ରାଜାର ଅନ୍ତ ପୁରେ ଥାଉ, ତତେ ପାହିବି ମୁହିଁ କାଉଁ, କହିକି କହିବି ଉପାୟ, ଶୁଣିମା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର, କନ୍ୟାକୁ କରନ୍ତି ବାହାର, ଭବାନୀ ପୂଜିବା ନିମନ୍ତେ, ଅମ୍ବିକା ଗୃହ ଗ୍ରାମ ଅନ୍ତେ, ଯାତ୍ରା ଉତ୍ସବ ମୋହି ଯିବି, ଭବାନୀ ଚରଣେ ପୂଜିବି। ସେଇଠୁ ପ୍ରଭୁ ଆପଣ ମତେ ନେଇଯାଆନ୍ତୁ ନା। ଯାହାର ପାଦ ପଦ୍ମ ଧୂଳି, ମହତ ଜନେ ଶିରେ ବୋଳି, ନୀଳ ଲୋହିତ ଜରେ ଆସ, ଏଣେ ହୋଇବ ତମ ନାଶ। ପ୍ରଭୁ ସେ ପ୍ରସାଦ ମୁଁ ଚାହୁଁଛି, ତେଣୁ ପ୍ରଭୁ ଏହା ହିଁ ଭାବନା କରନ୍ତୁ, ମତେ ମୁକ୍ତି ଦିଅନ୍ତୁ, ମତେ ନେଇକି ବାସ୍। ଏଇ ଯୋଉ ସୁନ୍ଦର ବର୍ଣ୍ଣନ ଆମେ ଦେଖିଲେ ରୁକ୍ମିଣୀଙ୍କର ଯୋଉ କଣ ରୁକ୍ମିଣୀଙ୍କର ଯୋଉ ଚିଠିଟା ଭାବନା ଯୁକ୍ତ, ପୂର୍ଣ୍ଣ ସମର୍ପଣ ଯୁକ୍ତ, ସେଇ ସମର୍ପଣ ଯୁକ୍ତ ଚିଠି ତାପରେ ଭଗବାନ ପହଞ୍ଚିବେ କେମିତି ନେବେ ତାହା ମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।